ନମସ୍କାର, ଜୟ ଜଗନ୍ନାଥ। ଆଜି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଘୋଡା ନାଚ ମାଧ୍ୟମରେ ଆମେ ଆରମ୍ଭ କରିବା ବିଷୟବସ୍ତୁ ମାୟା ସୀତା ବଧ।
ଆଜ୍ଞା। ହଁ। ହଁ।
ଦେଖ ପୁଅ, ଆଜି ଆମେ ରାମାୟଣ ଗ୍ରନ୍ଥକୁ ଆଲୋଚନା କରିବା।
ବେଶ ବେଶ।
ପରମ ରାମାୟଣ, ପରମ ପାବନ ପାଦ, ଯେଉଁ ପାଦକୁ ସ୍ମରଣ କଲେ ସର୍ବ ବିପଦ ଖଣ୍ଡନ ହେଇଥାଏ।
ବେଶ। ବେଶ ବେଶ।
ଶେଷ ରାମାୟଣ, ସେଇ ଶେଷ ରାମାୟଣ ମାଧ୍ୟମରେ ଆମେ ଆଜି ରାମାୟଣ ପରିବେଷଣ କରିବା।
ବେଶ ବେଶ ବେଶ।
ବାବୁରେ, ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଗୋଟିଏ ଶ୍ଲୋକରେ ରାମାୟଣକୁ ଶେଷ କରି ସେଇ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମଙ୍କୁ ନେଇ ଆଜି ତାଙ୍କରି ଦ୍ୱାରା ଆଶୀର୍ବାଦ କରି ଆମେ ରାମାୟଣ ଗ୍ରନ୍ଥରେ ଆଗେଇ ଯିବା।
ଆଜ୍ଞା। ବେଶ।
ଗୋଟିଏ ଶ୍ଲୋକ, ଏକ ଶ୍ଲୋକୀ ରାମାୟଣ।
ବେଶ ବେଶ ବେଶ।
ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ରାମାୟଣ ଆରମ୍ଭ ହେଇଛି ଗୋଟିଏ ଶ୍ଲୋକରେ, ରାମାୟଣ ମଧ୍ୟ ଶେଷ ହେଇଛି ଗୋଟିଏ ଶ୍ଲୋକରେ।
ବେଶ।
ଆଦ୍ୟେ ରାମ ତପ ବନାନି ଗମନଂ ହତ୍ୱା ମୃଗେଶ କାଞ୍ଚନ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣ। ଇଏ ବାଳି ନିଗ୍ରହଣଂ ସମୁଦ୍ର ତରଣଂ ଲଙ୍କାପୁରୀ ଦହନଂ ପଶ୍ଚାଦ ରାବଣ କୁମ୍ଭକର୍ଣ୍ଣ ହନନଂ ଇତି ଧି ରାମାୟଣ। ମାନ ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ, ଚାଲିଛି ଲଙ୍କାପୁରରେ ଘୋର ଯୁଦ୍ଧ।
ଆଜ୍ଞା ସାର୍।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଅନନ୍ତ ସ୍ୱରୂପୀ ଲକ୍ଷ୍ମଣ ଆଜି ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କାଗଡ଼ରେ ଘୋର ଯୁଦ୍ଧ ଆରମ୍ଭ କରିଛନ୍ତି।
ଆଜ୍ଞା। ବେଶ ବେଶ। ଆଜ୍ଞା ଆଜ୍ଞା।
ଗୋଟି ଗୋଟି କରି ଅସୁରମାନଙ୍କୁ ସଂହାର କରିଛନ୍ତି। କୁମ୍ଭକର୍ଣ୍ଣ ମଧ୍ୟ ପ୍ରାଣ ତ୍ୟାଗ କରିଛନ୍ତି।
ବେଶ ବେଶ।
ତରଣୀ ସେନ ପ୍ରାଣ ତ୍ୟାଗ କରିଛନ୍ତି। ଧୂମ୍ରାକ୍ଷ ପ୍ରାଣ ତ୍ୟାଗ କରିଛନ୍ତି। ବଡ଼ ବଡ଼ ରଥୀ ସେନାପତି ମଧ୍ୟ ପ୍ରାଣ ତ୍ୟାଗ କରିଛନ୍ତି। ଏତିକି ବେଳେ ଆଜ୍ଞା ହେଇଛି କଣ? ଜ୍ୟେଷ୍ଠ ସୁତ ଇନ୍ଦ୍ରଜିତ ଦୁଇଥର ସଂଗ୍ରାମ କ୍ଷେତ୍ରରୁ ଫେରି ଆସିଛି, କିନ୍ତୁ ବିଜୟ ହାସଲ କରିପାରି ନାହାନ୍ତି।
ବେଶ ବେଶ। ନା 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 ନା।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଏତିକି ବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ଜୟଗାନ ଶୁଣିଲା ଇନ୍ଦ୍ରଜିତ।
ବେଶ। ପ୍ରଭୁ ରାମଚନ୍ଦ୍ରଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର।
ଆଉ ଚମକି ଚାହିଁଲା ଆଜ୍ଞା, ଫେରି ଅନାଇଲା ଇନ୍ଦ୍ରଜିତ ବୀର ବର ଭଲାରେ।
ଇନ୍ଦ୍ରଜିତ ବୀରବର।
ଧିକ ଧିକ ମୋହର ବୀରତ୍ୱ ପଣିଆ ଆଜି ଭକ୍ଷିବି ମୁହିଁ ଜହର। ମକରାକ୍ଷ ରାକ୍ଷସକୁ ବଧ କରିଛନ୍ତି ଲକ୍ଷ୍ମଣ। ଇଏ ମକରାକ୍ଷ ରାକ୍ଷସ ମରିବା ପରେ ଉଲ୍ଲସିତ ଚିତ୍ତରେ ଜୟଗାନ କରୁଛନ୍ତି କପି ସୈନ୍ୟମାନେ।
ଆଜ୍ଞା।
ସେ ଜୟଗାନକୁ ଶୁଣି ଇନ୍ଦ୍ରଜିତର ଛାତି ଆଜି ଥରିବାକୁ ଲାଗିଲା।
ବେଶ।
କହିଲା, ହେ ବିଧାତା, ହେ ଲଙ୍କାର ବିଧାତା ରାବଣ, ଆପଣ ଆଜି କଲେ କଣ?
ହେ ବିଧାତା, କଣ କଲେ?
ହେ ପିତା, 10,000 ବର୍ଷ ଆପଣ ତପସ୍ୟା କଲେ।
ଆଜ୍ଞା।
ତପସ୍ୟାର ଫଳସ୍ୱରୂପ ଆଜି 56 ଗଣ୍ଡାକୁ ମାଗିଥିଲେ ବର ଅରପିଲେ ପିତାମହ ଭଲାରେ।
ପିତାମହ।
ଆଜ୍ଞା, 56ଟି ଯୁଗ ଭୋଗ ହୋଇନାହିଁ, ସେ ତ ବଧିଲେ ଦୈତ୍ୟ ସମୂହ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ହେ ଜ୍ଞାନୀମାନେ, ଇନ୍ଦ୍ରଜିତ ଆଜି ଭାବୁଛନ୍ତି, ଇନ୍ଦ୍ରଜିତ ଧିକାର କରୁଛନ୍ତି ଧିକ ଏ ବୀରତ୍ୱକୁ, ଧିକ ଏ ବୀରର କାଣ୍ଡ କୋଦଣ୍ଡକୁ।
ଆଜ୍ଞା।
କହୁଛନ୍ତି, ପିତା, ଆପଣ ଆଜି କଣ କଲେ?
ପିତା, କଣ କଲେ?
ବ୍ରହ୍ମାଙ୍କୁ ତପସ୍ୟା କଲେ 10,000 ବର୍ଷ, ପ୍ରତ୍ୟେକ ହଜାର ବର୍ଷରେ ଥରେ ଗୋଟିଏ ଲେଖା ଶିର ଆପଣ ହାଣି ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କଲେ।
ବେଶ।
ଶେଷକୁ 10 ଶିରକୁ ବଧ କରିବା ସମୟରେ ବ୍ରହ୍ମା ତୁମକୁ ବର ପ୍ରଦାନ କଲେ। ଆପଣ ତ ଅମର ବର ମାଗୁଥିଲେ, ନାସ୍ତି ବାଣୀ ଶୁଣାଇ ବ୍ରହ୍ମା ତୁମକୁ 56 ଗଣ୍ଡା ଯୁଗକୁ ବର ପ୍ରଦାନ କଲେ।
ବେଶ। ବେଶ ବେଶ।
ହେ ତାତ, 56ଟି ଯୁଗ ମଧ୍ୟ ପୂର୍ଣ୍ଣ ହେଇନାହିଁ।
ନା ନା ନା।
ଆଉ କିଛି ଦିନ ବାକି ଅଛି। ଆଜି ଲଙ୍କାଗଡ଼ ବୀର ଶୂନ୍ୟ, କରିବି ମୁଁ କଣ?
କଣ କରିବି?
ଯୁଦ୍ଧରୁ ଫେରି ଆସିଛି ଇନ୍ଦ୍ରଜିତ। ଆଜି ମୁଁ ନିଶ୍ଚୟ ଯୁଦ୍ଧକୁ ଯିବି, କିନ୍ତୁ ପିତା ମାତାଙ୍କର ଆଶୀର୍ବାଦ ନେବି। କାଲି ପ୍ରଭାତ ସମୟରେ ମୁଁ ସୈନ୍ୟମାନଙ୍କୁ ସାଙ୍ଗରେ ଧରି ଲଙ୍କାଗଡ଼ରେ ପ୍ରବଳ ଯୁଦ୍ଧ କରିବି। ଲକ୍ଷ୍ୟ କରୁଥିବେ ମୋର ଜ୍ଞାନୀମାନ।
ବେଶ ବେଶ।
ବାବୁରେ, ଅଳଙ୍କାରୀୟ ପଦେ ଗୋଟିଏ ଅଳଙ୍କାର ଲଗେଇଦବା।
ହଁ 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 ଆଜ୍ଞା।
ବବ୍ରୁବାହନ କାବ୍ୟ, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ବସୁ।
କହିଦେଲେ ବସୁ ପୁଅ।
କଣ କହିଲେ?
କେମିତି ଇନ୍ଦ୍ରଜିତ ଯାଉଛି?
କେମିତି?
ଏ କ୍ରୋଧେ ଜର ଜର, ଆରେ କ୍ରୋଧେ ଜର ଜର, କ୍ଷତ୍ରିୟ କୁମାର ମିଳିଲା ଜନନୀ ଥାନେ। ଆରେ କ୍ରୋଧେ ଜର ଜର କ୍ଷତ୍ରିୟ କୁମାର ମିଳିଲା ଜନନୀ ଥାନେ। ଇଏ ଏତେ ଦିନେ ମୋର ହାବୁଡ଼େ ପଡ଼ିଛି, ଆହା, ଏତେ ଦିନେ ମୋର ହାବୁଡ଼େ ପଡ଼ିଛି। ବୀର ପରି ବୀର ଜଣେ ଲୋଦିଆ ଚରଣ ରେଣୁ ଲୋଦିଆ
ଚରଣ ରେଣୁ।
ବାଜୁ ବିଜୟ ଗୌରବ ବେଣୁ ଲୋଦିଆ ଚରଣ ରେଣୁ। ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ, ମା ମନ୍ଦୋଦରୀ ନିକଟରେ ପହଞ୍ଚିଗଲେ ଆସି ଇନ୍ଦ୍ରଜିତ ମହାବୀର।
ବେଶ।
ମାଙ୍କ ଚରଣ ତଳେ ପଡ଼ି, ମାଙ୍କ ପାଦ ଧୂଳି ଆଜି ମଥାରେ ବୋଳି ଇନ୍ଦ୍ରଜିତ କହିଲେ, ମା, ଆଜି ଚରଣ ରେଣୁ ମତେ ପ୍ରଦାନ କରନ୍ତୁ, ମା ଲୋ, କଲ୍ୟାଣ ମତେ କରନ୍ତୁ। ମୁଁ କାଲି ପ୍ରଭାତ ସମୟରେ ପୁନର୍ବାର ସେ ରାମ ସହିତ ଯୁଦ୍ଧ କରିବାକୁ ଯିବି। ଚମକି ପଡ଼ିଲେ ଆଜି ମନ୍ଦୋଦରୀ ମହାରାଣୀ।
ମା, ତୁମର ଚରଣ ରେଣୁ ମୋ ମଥାରେ ବୋଳି ଦିଅ ମା, ମତେ ବିଜୟର ଟୀକା ପିନ୍ଧାଇ ଦିଅ ମା।
ଇନ୍ଦ୍ରଜିତ, ନାଇଁ ଇନ୍ଦ୍ରଜିତ।
କାଲିର ପ୍ରଭାତରେ ସେ ରାମ ସହିତ ମୁଁ ଯୁଦ୍ଧ କରିବାକୁ ଯିବି।
ଅଟହାସ୍ୟ କଲା ଇନ୍ଦ୍ରଜିତ। ପାଟରାଣୀ ମନ୍ଦୋଦରୀ କହିଲେ, ପୁଅରେ, ସେ ରାମ ହେଉଛନ୍ତି କାଳ।
ଧନ,
ସେ ରାମ ଆସିଲା ଦିନ ଠାରୁ, ଇଏ ଲଙ୍କାରେ ପଦାର୍ପଣ କରିବା ଦିନ ଠାରୁ ସମସ୍ତ ଅସୁରମାନଙ୍କୁ ସଂହାର କରି ସାରିଛି। ଏ ପୁଅ, ଖାଲି ସେତିକି ନୁହେଁ, ସାରା ଲଙ୍କାଗଡ଼ ଭସ୍ମ ହୋଇଗଲା ବାନର ପୁଚ୍ଛେ ଜଳାଇ ଭଲାରେ।
ବାନର ପୁଚ୍ଛେ ଜଳାଇ।
ମରନା ସାମାନ୍ୟ ଲକ୍ଷ୍ମୀ ନାରାୟଣ ରାମ ସୀତା ବେନି ତହିଁ। ଇନ୍ଦ୍ରଜିତ କହିଲା, ମା,
ମା,
ଇନ୍ଦ୍ରଜିତ,
ରାମ କଣ ଏତେ ବଡ ବୀର?
ରାମ କଣ ଏତେ ବଡ ବୀର?
ମୋ ବାଟା ପରା, ମୋ କଥା ଥରୁଟିଏ ମାନେ, ତୁ ଆଉ ସେ ରଣଭୂମିକି ଯା ନା।
ଜ୍ୟେଷ୍ଠ ରାଣୀ ମନ୍ଦୋଦରୀ କହିଲେ, ପୁଅ, ରାମଙ୍କୁ ସାମାନ୍ୟ ଭାବେ ନା।
ହଁ। ନା ନା ନା।
ରାମ ହେଉଛନ୍ତି ପରମ ବ୍ରହ୍ମ ବିଷ୍ଣୁ।
ସୀତା ହେଉଛନ୍ତି ମା ଜଗତ ଜନନୀ ଲକ୍ଷ୍ମୀ।
ବେଶ ବେଶ।
ଆଜି ପିତା ତୋର ଏ କଥାକୁ ନ ଜାଣି ଜବରଦସ୍ତି ସୀତାଙ୍କୁ ଅଶୋକ ବନରେ ବନ୍ଦିନୀ କରି ରଖିଛି। ଏ ପୁଅ, ମୁଁ ନିବେଦନ କରୁଛି ତୋତେ, ତୁ ସେ ରାମ ନିକଟକୁ ଯାଅ ନା।
ବେଶ ବେଶ। ମା, ମୁଁ ହଉଛି ଯୋଦ୍ଧା, ସେଇ ଜଟାଧାରୀ ଯିଏକି ଶ୍ରୀରାମ ଲକ୍ଷ୍ମଣ ଆସିକିରି ମୋ କେତେ ଭାଇମାନଙ୍କୁ ମାରି ସାରିଲେଣି।
ପୁଅରେ। ହଁ ପୁଅ।
ମୁଁ ସେଇ ଗୋଟି ଗୋଟି କରି ପ୍ରତିଶୋଧ ନେବି ମା।
ଏ ପୁଅ, ରହିଯା ଟିକେ। ଆଉ ଗୋଟିଏ ପଦ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ହାତ ଯୋଡ଼ିଛି ଇନ୍ଦ୍ରଜିତ, କହିଲା ମା ଲୋ ମା,
କଣ କହିଲେ? ହଁ, ମା
ପୁଅ।
କେଶରୀ ଗହର
ହେ
ରାମ କଣ ଏଡ଼େ ବୀର?
ଏଡ଼େ ବୀର ମା।
ରାମ ହେଉଛି ମାନବ, ଲକ୍ଷ୍ମଣ ହେଉଛି ମାନବ, ଆଉ ଭାଲୁ ମାଙ୍କଡ଼ ପୁଳାଏ ସୈନ୍ୟ କରି ଆଣିଛି।
ହଁ,
ସେମାନେ ହେଉଛନ୍ତି ଆମର ଭକ୍ଷ୍ୟ, ଆମେ ହେଉଛୁ ସେମାନଙ୍କର ଭକ୍ଷ୍ୟଧାରୀ।
ସେମାନେ ହଉଛନ୍ତି ଆମର ଭକ୍ଷ୍ୟ, ସେମାନେ ହଉଛନ୍ତି ଆମର ଖାଦକ।
ସେମାନେ ହେଉଛନ୍ତି ଆମର ଖାଦ୍ୟ, ଆମେ ହେଉଛୁ ସେମାନଙ୍କର ଖାଦକ।
ହଁ, ଖାଦକ।
ତାଙ୍କୁ ଭୟ କରି କିଛି ଲାଭ ନାହିଁ ମା।
ନା ନା, ହେ
ଏ କେଶରୀ ଗହର, ଆଜି କେଶରୀ ଗହର ବିଦାରିବା ସେ ଆସିଛି ବାତୁଳ ଗଜ, ଆଉ ଜାଣେ ନାହିଁ ସଜ ପଲଳ ଆସ୍ୱାଦ, ଆହା ଜାଣେ ନାହିଁ ସଜ ପଲଳ ଆସ୍ୱାଦ। ଜାଗେ କେଡ଼େ ନବ ତେଜଲୋ ଦେବୀ, ଦମ୍ଭ ଛଡ଼ାଇଲୋ ଦେବୀ, ଦମ୍ଭ ଛଡ଼ାଇ, ଦଳି ଦିମାକ ଗର୍ବ ବଢ଼ାଇଲୋ ଦେବୀ, ଦମ୍ଭ ହେଇ।
ଛଡ଼ାଇ।
ଇନ୍ଦ୍ରଜିତ କହିଲା, ମା, କେଶରୀ ଗହର ବିଦାରିବା ସେ ଆସିଛି ବାତୁଳ ଗଜ,
ପୁଅ।
ହଁ ହଁ,
ବାଇଆ ହାତୀଟା ସିଂହ ଗୁମ୍ଫାକୁ ପଶି ଆସିଛି।
ବେଶ।
ସେ କଣ ଜାଣେ ମାଂସ ଖାଇବାର ମଜା କେତେ?
ହଁ,
ସେ ଜାଣିଛି। ଆରେ ହାତୀ ଡାଳପତ୍ର ଖାଏ, ସେ କୋଉଠି ମାଂସ ଖାଇବ?
ହଁ, ନା ନା ନା।
ଆଜି ତା ଦମ୍ଭକୁ ମୁଁ ଚୂର୍ଣ୍ଣ କରିବି।
ହଁ,
କାଲି ପ୍ରଭାତରେ ମୁଁ ରାମ ସହିତ ଯୁଦ୍ଧ କରିବି, ରାମ ନାଁକୁ ବିଚ୍ଛିନ୍ନ କରିବି।
ବେଶ।
ଚମକି ପଡ଼ିଲେ ଇନ୍ଦ୍ରଜିତ, ଚମକି ପଡ଼ିଲେ ମା ମନ୍ଦୋଦରୀ।
ହଁ, ବେଶ।
କହିଲେ, ପୁଅ, ଏତିକି ମାତ୍ର ନିବେଦନ, ତୁ ରାମ ସହିତ ଯୁଦ୍ଧ କରିବାକୁ କଦାପି ଯାନା।
ହଁ,
ନା ନା।
କାହିଁକି ଜାଣିଛୁ?
କାହିଁକି?
ଆଉ କୋଟିଏ ବୀର ପୁଙ୍ଗବ, ଆରେ କୋଟିଏ ବୀର ପୁଙ୍ଗ ଏ ତ କୋଦଣ୍ଡେ ସହରି ନୋହିବା, ଦଣ୍ଡକା ବନରେ ଖର ଦୂଷଣକୁ ସେ ଖର, ଆହା ଖର
ଏ ଖର ଦୂଷଣକୁ, ସେ ଖର ଦୂଷଣକୁ
ନାସିବା ସେ କେ କହିବ ଇନ୍ଦ୍ରଜିତ, ନାସିବା ସେ କେ କହିବ।
କହିବ।
ଦଣ୍ଡକା ବନରେ ଖର
ହଁ।
ହଁ, ବେଶ।
ଆଉ ଦୂଷଣ, ତାଙ୍କର 21,000 ସୈନ୍ୟ ଗୋଟିଏ ବାଣରେ ସେଇ ରାମ ଏକା ବେଳକେ ବଧ କରିଦେଲା।
ହଁ, ବେଶ। ହଁ।
ହଁ ରେ ପୁଅ।
ଏ ପୁଅ, ତତେ ମୁଁ ଅନୁରୋଧ କରୁଛି, ତା କୋଦଣ୍ଡକୁ ଏ ବ୍ରହ୍ମାଣ୍ଡରେ କେହି ସରି ନାହାନ୍ତି, ଦୟାକରି ସେ ଯୁଦ୍ଧକୁ ତୁ ସ୍ଥଗିତ କର।
ତତେ ହାତ ଯୋଡ଼ି ନେଉରା ହଉଛି ରେ ବା। ଯା ନା ରେ ବା।
ଅଟହାସ୍ୟ କଲା ଇନ୍ଦ୍ରଜିତ,
ମା,
କହିଲା କଦାପି ନୁହେଁ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟୀ ଦଶାନନ ସୁପୁତ୍ର ମୁଁ ହଉଛି, ନାମ ମୋର ଇନ୍ଦ୍ରଜିତ। ସେ ପୁଣି ଭୟ କରିବ କୋଦଣ୍ଡଧାରୀ ରାମକୁ? ନା ନା, ଶପଥ କରିଛି ମା, କାଲିର ପ୍ରଭାତରେ ସେ ରାମ ସହିତ ମୁଁ ଯୁଦ୍ଧ କରିବାକୁ ଯିବି।
ଅଟହାସ୍ୟ କଲା ଇନ୍ଦ୍ରଜିତ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ।
ହଁ
କହିଲା, ମା ଲୋ ମା, କାଲି ପ୍ରଭାତରେ ତୁ ଦେଖିବୁ, କାଲି ମଧ୍ୟାହ୍ନ ସମୟକୁ ଆଜି ରାମ ଲକ୍ଷ୍ମଣଙ୍କର ନାଁକୁ ମୁଁ ନିଶ୍ଚିହ୍ନ କରିବି।
ହଁ ହଁ
ଧୀରେ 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 ରାତ୍ରିଟି ପାହିଗଲା।
ହଁ, ଆଜ୍ଞା।
ଉଷା କାବ୍ୟ କବି ରାଧାନାଥ ରାୟ ଗୋଟିଏ ପଦ ପ୍ରଭାତ ବର୍ଣ୍ଣନା ପ୍ରମାଣ କରିଦେଲେ।
ହଁ ହଁ କଣ କଲେ?
ବାବୁରେ ଅଳଙ୍କାରୀୟ ପଦଟିଏ ଲଗେଇଦବା, ତାପରେ ଏଇଠୁ ବିଷୟବସ୍ତୁରେ ଆଗେଇ ଯିବା।
ହଁ ବେଶ।
ଆଉ ଫଟାଇଲା ପ୍ରାଚୀ, ଇଏ ଫଟାଇଲା ପ୍ରାଚୀ ତୋରଣ ଅରୁଣ ମୋ ବରଣ ଉଷା ସୁନ୍ଦରୀ ଭଲାରେ।
ହଁ ହଁ ବରଣା ଉଷା ସୁନ୍ଦରୀ।
ଆଜ୍ଞା ପୁନର୍ମାସୀର ହବି ସ୍ୱର୍ଣ୍ଣ ରଥ ଚକ୍ର ପୁଣି କାଟଇ ସିନ୍ଧୁ ଲହରୀ। ରହ ଫଟାଇଲେ ପ୍ରାଚୀ ତୋରଣ ଅରୁଣ ବରଣା ଉଷା ସୁନ୍ଦରୀ ପୂର୍ଣ୍ଣମାସୀ ରବି ସ୍ୱର୍ଣ୍ଣ ରଥ ଚକ୍ର କାଟଇ ସିନ୍ଧୁ ଲହରୀ।
ହଁ ହଁ ବେଶ। ହଁ ହଁ ଆଜ୍ଞା। ହଁ ହଁ ବେଶ।
ଆଉ ଗୋଟିଏ ପଦ ରାଧାନାଥ ରାୟ କହିଲେ, ଭାସମାନ ରଥ ରବି ବିମ୍ବ ଦେଖି ଏ ଭାବ ଆସେ ଅନ୍ତରେ ଯେ।
କଣ କହିଲେ?
ଭାସମାନ ରଥ ରବି ବିମ୍ବ ଦେଖି ଏ ଭାବ ଆସେ ଅନ୍ତରେ ଯେ। ବିରଞ୍ଚି ରଚିତ ସୁବର୍ଣ୍ଣ ବ୍ରହ୍ମାଣ୍ଡ, ଆହା ବିରଞ୍ଚି ରଚିତ ସୁବର୍ଣ୍ଣ ବ୍ରହ୍ମାଣ୍ଡ ଆଜି ଭାସୁଛି କିବା ସାଗରେ, ସେ ଭାସୁଛି କିବା, ଆହା ଭାସୁଛି କିବା ସାଗରେ, ଭାସୁଛି। ରହ ଆସି ପହଞ୍ଚିଛି ପ୍ରଭାତ ସମୟ।
ହଁ ହଁ
ରଥକୁ ସଜ କରିଦେଲେ ପଦ୍ମରଥକୁ ସଜ କଲେ ଇନ୍ଦ୍ରଜିତ।
ଆଜ୍ଞା। ବେଶ।
ସୈନ୍ୟ ସାମନ୍ତମାନଙ୍କୁ ସାଙ୍ଗରେ ନେଲେ, ପିତାମାତାଙ୍କର ଆଶୀର୍ବାଦ କାମନା କଲେ, ଗଡ଼ଚଣ୍ଡୀଙ୍କୁ ପ୍ରଣାମ କଲେ।
ହଁ ହଁ ହଁ
ଆଜି ସୈନ୍ୟମାନଙ୍କୁ ସାଙ୍ଗରେ ଧରି ପଶ୍ଚିମ ଦ୍ୱାର ଦେଶ ଯାଇ ଯୁଦ୍ଧ କ୍ଷେତ୍ରକୁ ଚାଲିଗଲେ।
ବେଶ।
ପହଞ୍ଚିଗଲେ ସଂଗ୍ରାମ କ୍ଷେତ୍ରରେ ମହାବୀର ଇନ୍ଦ୍ରଜିତ।
ହଁ ଆଜ୍ଞା।
ନାଇଁ ତେଣେ ଯୁଦ୍ଧ କ୍ଷେତ୍ରରେ ମେଳି ହୋଇଛନ୍ତି ବାନରମାନେ।
ବେଶ ବେଶ।
ବାନର ସେନାମାନେ ଇନ୍ଦ୍ରଜିତକୁ ଦେଖି ଆଜି କୋଳାହଳ ରଡ଼ି ଛାଡ଼ିଲେ।
ହଁ ହଁ ଆଜ୍ଞା।
ଜୟ ଗାନରେ ପ୍ରକମ୍ପିତ ହେଲା ରଣକ୍ଷେତ୍ର।
ବେଶ ବେଶ।
ବାନର ମାନେ ଡାକିଲେ, ଜୟ ମହାପ୍ରଭୁ ଶ୍ରୀରାମଙ୍କର ଜୟ, ମହାପ୍ରଭୁ ଶ୍ରୀରାମଙ୍କର ଜୟ, ମହାପ୍ରଭୁ ଶ୍ରୀରାମଙ୍କର।
ହଁ
ପଣ୍ଡିତ ଇନ୍ଦ୍ରଜିତ ଆଉ ରହିପାରିଲାନି, ବାହାର କଲା ମହାଶର।
ନା। ବେଶ।
ଇଏ ସରଟିକୁ ବାହାର କରି ଧନୁରେ ଯୋଚି ଆଉ ବାନର କୌପରକୁ ନିକ୍ଷେପ କଲା।
ହଁ ବେଶ।
ଇଏ ଖରେ ଛାଡ଼ି ଦେଲା ବାଣ, କ୍ରୋଧେ ରାଗାସ ନନ୍ଦନ, ଆରେ କ୍ରୋଧେ ରାକ୍ଷସ ନନ୍ଦନ। ଜଗି ବସିଥିଲେ ବୀର ସୌମିତ୍ରୀରେ ବୀର, ଆହା ବୀର, କଲେ ତାହା ନିବାରଣ ସେ ଲକ୍ଷ୍ମଣ, କଲେ ତାହା ନିବାରଣ। ମହାବାଣ ଆଜି ଇନ୍ଦ୍ରଜିତ ଧନୁହୁଳରେ ଯୋଚି ରଣକ୍ଷେତ୍ରକୁ ନିକ୍ଷେପ କଲା।
ହଁ ହଁ ବେଶ। ଆଜ୍ଞା। ହଁ
ସଖୀ ବସିଥିଲେ ସୌମିତ୍ରୀ ଲକ୍ଷ୍ମଣ, କୋଦଣ୍ଡରେ ସରଟିଏ ଯୋଚି ଆଜି ଇନ୍ଦ୍ରଜିତର ସରକୁ ନିବାରଣ କଲେ।
ବେଶ। ହଁ ଆଜ୍ଞା।
ଆଶ୍ଚର୍ଯ୍ୟ ହେଇଗଲା ରାକ୍ଷସ, କହିଲା କଣ କଲା ସେ ଲକ୍ଷ୍ମଣ, ମୋର ଏଭଳି ସରକୁ ସେ ଛେଦନ କଲା।
ହଁ
ଆରେ କେତେ ବଳ ତାର, କେତେ ବିଦ୍ୟା ସେ ଶିଖିଛି।
ହଁ ହଁ।
ନ ଜାଣେ ମାୟା ସମର, ନ ଜାଣେ ମାୟା ସମର, ବାନ୍ଧିଲି ମୁଁ ସୁନା ଶିର, କହି ବୀର ଧନୁରେ ଯୋଚିଲା ରେ ଧନୁରେ ଆହା ଧନୁରେ ମହାବଳୀ ଅଗ୍ନିଶର ଇନ୍ଦ୍ରଜିତ, ମହାବଳୀ ଅଗ୍ନିଶର।
ଯୋଚିଲା, ଯୋଚିଲା।
ମହାବୀର ଇନ୍ଦ୍ରଜିତ ଅଗ୍ନିଶରକୁ ଧନୁରେ ଯୋଚିଲା, ଆଜି ବାନର ସେନାଙ୍କ ଉପରକୁ ଫିଙ୍ଗିଦେଲା। ଚିତ୍କାର କରି ବାଣ ଚାଲିଗଲା, ଅନେକ ସୈନ୍ୟମାନଙ୍କୁ ନିହତ କଲା। ବିକ୍ଷିପ୍ତ ହୋଇ ଅଗ୍ନିକଣିକା ଆଜି ରଣାଙ୍ଗନରେ ଛିଟିକିବାକୁ ଲାଗିଲା। ଏତିକି ବେଳେ ମହାବୀର ସୌମିତ୍ରୀ କଲେ କଣ?
କଣ କଲେ?
ସ୍ମରଣ କଲେ ଇନ୍ଦ୍ର ଦେବତାଙ୍କୁ। ଇନ୍ଦ୍ରଙ୍କ ଠାରୁ ଲାଭ କରିଥିବା ଜଳସ୍ୱରକୁ ଆଜି ଲକ୍ଷ୍ମଣ ସେ ରଣାଙ୍ଗନରେ ମନ୍ତ୍ରଣ କରି ଇନ୍ଦ୍ରଜିତର ଶର ନିକଟକୁ ନିକ୍ଷେପ କଲେ। ପଣ୍ଡିତ ଜଳସ୍ୱର ପ୍ରୟୋଗ କରିବାରୁ ଅଗ୍ନିଶର ଆଜି ନିସ୍ତବ୍ଧ ହେଇଗଲା। ଆଶ୍ଚର୍ଯ୍ୟ ହେଇଗଲା ଇନ୍ଦ୍ରଜିତ, କହିଲା ବିଚିତ୍ର ଏ ଯୁଦ୍ଧ, ବିଚିତ୍ର ଏ ଲକ୍ଷ୍ମଣ। ଆରେ ଲକ୍ଷ୍ମଣ ତ ଏଭଳି ଯୁଦ୍ଧ କରୁଛି, ମୁଁ ହେଉଛି ଇନ୍ଦ୍ରଜିତ, ଗୋଟିଏ ମାୟା ଭାଷରେ ଆଜି ସୁନାଶିର ଯେ ଇନ୍ଦ୍ର, ଇନ୍ଦ୍ରକୁ ବନ୍ଧନ କରି ଇଏ ଲଙ୍କାଗଡ଼କୁ ନେଇ ଆସିଥିଲି, କିନ୍ତୁ ଲକ୍ଷ୍ମଣର ମୁଁ କିଛି କରିପାରୁନାହିଁ।
ନା ନା ନା।
କୁହାଟ ଛାଡ଼ିଲେ ଆଜି ବାନର ସେନାମାନେ, ଭଲ୍ଲୁକ ସେନାମାନେ କହିଲେ ଜୟ ଲକ୍ଷ୍ମଣଙ୍କର,
ଜୟ ଲକ୍ଷ୍ମଣଙ୍କର, ଜୟ ଲକ୍ଷ୍ମଣ ବୀରଙ୍କର।
ଶତ ଶତ ଦୈତ୍ୟମାନଙ୍କୁ ସଂହାର କଲେ ଲକ୍ଷ୍ମଣ। ଇନ୍ଦ୍ରଜିତ ଆଉ ସହ୍ୟ କରିପାରିଲା ନାହିଁ।
ନା ନା।
ମାୟା ବଳରେ ରଥକୁ ଆକାଶ ପଥକୁ ନେଇ ଆଜି ମାୟା ଯୁଦ୍ଧକୁ ଆରମ୍ଭ କଲା। ଆଉ ଚାରିଦିଗେ ରହି ରାବଣ ତ ନଈ ସେ ମହାମାୟା ଚରିଲା ଭଲାରେ।
ମହାମାୟା ଚରିଲା।
ଆଜ୍ଞା ଦିଶେ ଦିଶେ ପୁଣି ଇନ୍ଦ୍ରଜିତ ବର ଆଜି ଶର ନିକ୍ଷେପ କରି। ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ, ଇନ୍ଦ୍ରଜିତ ଆଉ ଧୈର୍ଯ୍ୟ ଧାରଣ କରି ରହିପାରିଲାନି। ମାୟାରେ ରଥକୁ ଅନ୍ତର୍ଧ୍ୟାନ କରି ନିଜେ ମାୟାରେ ଅନ୍ତର୍ଧ୍ୟାନ ହେଇ ଦିଶ କହିଲେ ଦିଗ, ଆଜି ଚାରି ଦିଗ ଯାକ ବ୍ୟାପିଗଲା। ଆକାଶ ପଥରେ ରହି ମହାବୀର ଇନ୍ଦ୍ରଜିତ ଆଜି ମାୟା ଯୁଦ୍ଧକୁ ଆରମ୍ଭ କଲା। ଇଏ ଚକିତ ହୋଇଗଲେ ବାନର ଗଣ, ଚକିତେ ଅନାଇଲେ ବୀର ଲକ୍ଷ୍ମଣ। ବହୁ ବାଣ ବିନ୍ଧିଲା ରାବଣ ସୁତା, ଅନ୍ଦାଜେ ସଂହାରିଲେ ସୁମିତ୍ରା ପୁତ୍ରା। ରାମେ ପଶିଲେ ଶରଣ ଭଲାରେ, ଆଦେଶ କରନ୍ତୁ ଆହେ ଦୟାମୟ, ମୁଁ ନିକ୍ଷେପିବି ବ୍ରହ୍ମବାଣ। ନିସୂର୍ଯ୍ୟ ହେଇଗଲେ ଲକ୍ଷ୍ମଣ। ଲକ୍ଷ୍ୟ କରୁଥିବେ ମୋର ଜ୍ଞାନୀ ମାନେ, ରାମଚନ୍ଦ୍ରଙ୍କ ପାଦ ପଦ୍ମ ତଳେ ଆଜି ଚିତ୍ତ ନିବେଶ କରି ରାମଙ୍କର ଶରଣ ଭିକ୍ଷା କଲେ ଲକ୍ଷ୍ମଣ। କହିଲେ ହେ ଠାକୁରେ, ଆପଣ ଏତିକି ବେଳେ ଯଦି ଦୟା ନ କରନ୍ତି ତାହେଲେ ଇନ୍ଦ୍ରଜିତ ସମସ୍ତ କପିମାନଙ୍କୁ ସଂହାର କରିବ। ମତେ ଦୟାକରି ନିର୍ଦ୍ଦେଶ ପ୍ରଦାନ କରନ୍ତୁ, ମୁଁ ବ୍ରହ୍ମଦତ୍ତ ବ୍ରହ୍ମବାଣକୁ ଆଜି ଇନ୍ଦ୍ରଜିତ ଉପରେ ପ୍ରହାର କରି ସମସ୍ତ ଅସୁରମାନଙ୍କୁ ନିମିଷକରେ ସଂହାର କରିବି। ନାହିଁ କରିଦେଲେ କମଳ ଲୋଚନ ରାମ। କହିଲେ ଲକ୍ଷ୍ମଣ, ଏ କଥାଟା ହେଇପାରିବ ନାହିଁ।
ନା ନା ନା।
କାହିଁକି?
କାହିଁକି?
ନା, ଇନ୍ଦ୍ରଜିତ ହେଉଛି ଦୋଷୀ, ସୈନ୍ୟମାନେ ହେଉଛନ୍ତି ତାର କିଙ୍କର।
ବେଶ।
ସୈନ୍ୟମାନେ ଦୋଷୀ ନୁହନ୍ତି।
ନା ନା।
ମୁଁ ସନ୍ଥଙ୍କୁ ପାଳନ କରିବି, ଦୁଷ୍ଟକୁ ସଂହାର କରିବି, ଏ କଥା ମୁଁ କହି ଆସିଛି।
ବେଶ।
ଯେତେବେଳେ ଅବତାର ଗ୍ରହଣ କଲି, କେବଳ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଅବତାର ଗ୍ରହଣ କଲି। ଏ ଲକ୍ଷ୍ମଣ, ତତେ ମୁଁ ନିବେଦନ କରୁଛି ଇନ୍ଦ୍ରଜିତ ଯାହା କରୁଛି କରୁ, କିନ୍ତୁ ଗୋଟିଏ କଥା, ନିଶ୍ଚୟ ଧର୍ମର ଜୟ ହେବରେ।
ଭାଇ, କଣ?
ଗୋଟିଏ ପଦ ଏଠି କବିମାନେ, ସନ୍ଥ କବିମାନେ କହି ଯାଇଛନ୍ତି।
କଣ କହିଲେ?
ଆରେ ଧର୍ମ ଏକା ସିନା ଇଏ ମହତ ପଣିଆରେ, ମହତ ପଣିଆ,
ମହତ ପଣିଆ,
ଆଉ ସବୁ କଥା ଅଢେଇ ଦିନିଆ। ଧର୍ମ ଏକା ସିନା ମହତ୍ଵ ପଣିଆ। ଆମେମାନେ ଧର୍ମରେ ରହିବା, ଧର୍ମକୁ ଧାରଣ କରିବା, ଧର୍ମରେ ଥାଇ ଯୁଦ୍ଧ କରିବା। ରାକ୍ଷସମାନେ ଅଧର୍ମରେ ରଣ କରୁଛନ୍ତି, କିନ୍ତୁ ଏଥିରେ କିଛି କହିବାର ନାହିଁ।
ନା ନା ନା।
ଏ ଲକ୍ଷ୍ମଣ, କୌଣସି କପି ସୈନ୍ୟ ମାନଙ୍କର କ୍ଷତି ହେବ ନାହିଁ।
ନା ନା।
ବାଣେକ ବିନ୍ଧିଲେ ପ୍ରଭୁ ପରମ ବ୍ରହ୍ମ, ସେ ପ୍ରଭୁ
ପରମ ବ୍ରହ୍ମ, ପ୍ରଭୁ ପରମ ବ୍ରହ୍ମ।
ଜଣେ ଘୁଞ୍ଚି ଗଲା ରାବଣ ନନ୍ଦନ। ଗୋଟିଏ ବାଣ ରାମ ପ୍ରୟୋଗ କଲେ। ଏ ଗୋଟିଏ ବାଣରେ କ୍ଷଣେ ମାତ୍ରକ ଧୟ ଧରି ରହି ନ ପାରି ରାବଣ ପୁଅ କେତେ ଦୂରକୁ ଘୁଞ୍ଚିଗଲା ତାର ସୀମା ନାହିଁ।
ନା ନା ନା।
କିନ୍ତୁ ଆକାଶ ପଥରେ ସେ ମାୟା ଯୁଦ୍ଧ କରୁଛି। ଏତିକି ବେଳେ ଲକ୍ଷ୍ମଣ କଲେ କଣ?
କଣ କହିଲେ?
କତୁରୀ ସ୍ୱରକୁ ଲକ୍ଷ୍ମଣ ବିନ୍ଧିଲେ, ସେ ଲକ୍ଷ୍ମଣ
ବିନ୍ଧିଲେ, ସେ ଲକ୍ଷ୍ମଣ ବିନ୍ଧିଲେ,
ଇନ୍ଦ୍ରଜିତ ରଥ ଭାଙ୍ଗି ପକାଇଲେ। ଦିବ୍ୟ ଅସ୍ତ୍ର ଯାହାକୁ କହନ୍ତି କତୁରୀ ବାଣ। ଏତିକି ବେଳେ ଲକ୍ଷ୍ମଣ ସେ କତୁରୀ ବାଣକୁ ପ୍ରୟୋଗ କଲେ, ଇନ୍ଦ୍ରଜିତର ରଥକୁ ଭାଙ୍ଗି ଛାରଖାର କରିଦେଲେ, ସୈନ୍ୟମାନଙ୍କୁ ଛାରଖାର କରିଦେଲେ। ପ୍ରାଣ ବିକଳରେ ଇନ୍ଦ୍ରଜିତ ମାୟା ଯୁଦ୍ଧକୁ ତ୍ୟାଗ କରି ଲଙ୍କାଗଡ଼କୁ ପଳାଇଗଲା। ରାମ ବାଣ ଟାଣ ଦେଖି ଇନ୍ଦ୍ରଜିତ ପ୍ରାଣ ଭୟରେ ପଳାଇଲା। ରାମ ବାଣ ଟାଣ ଦେଖି ଇନ୍ଦ୍ରଜିତ ପ୍ରାଣ ଭୟରେ ପଳାଇଲା। ଆଉ ଜମ୍ବୁମାଳି ପୁତ୍ର ସିଂହନାଦ ପାଶେ, ଆହା ଜମ୍ବୁମାଳି ପୁତ୍ର ସିଂହନାଦ ପାଶେ ଆଜ୍ଞା ଅସୁର ପ୍ରବେଶ ହୋଇଲା, ସେ ତ ହୋଇଲା ହୋଇଲା। ଆରେ ଅସୁର ପ୍ରବେଶ ହୋଇଲା, ସେ ତ ହୋଇଲା, ଆହା ହୋଇଲା। ଆଉ ଯୁଦ୍ଧ କ୍ଷେତ୍ରରେ ଇନ୍ଦ୍ରଜିତ ରହିପାରିଲାନି।
ନା ନା ନା।
ବାଣ ମାଡ଼କୁ ଖାଇ ପ୍ରାଣ ବିକଳରେ ଇନ୍ଦ୍ରଜିତ ଲଙ୍କାଗଡ଼କୁ ପଳେଇଲା। ରାମ ବାଣ ଟାଣ ଦେଖି ଇନ୍ଦ୍ରଜିତ ପ୍ରାଣ ଭୟରେ ପଳାଇଲା। ବାବୁରେ ଜମ୍ବୁମାଳି ପୁତ୍ର ସିଂହନାଦ ପାଶେ କ୍ଷଣକେ ପ୍ରବେଶ ହୋଇଲା। ନା ତୋଟା ରକ୍ଷକ ଜମ୍ବୁମାଳି।
ବେଶ।
ଜମ୍ବୁମାଳିର ପୁଅ ହେଉଛି ସିଂହନାଦ। କାହିଁକି?
କାହିଁକି?
ନା ସେ ସିଂହ ପରି ନାଦ କରେ, ସିଂହ ପରି ଗର୍ଜନ କରେ, ତେଣୁ ତା ନାଁ ଜମ୍ବୁମାଳି ଦେଇଥିଲା ସିଂହନାଦ।
ବେଶ। ସିଂହନାଦ।
ସିଂହନାଦ ହେଉଛି ପରମ ମୈତ୍ର ଇନ୍ଦ୍ରଜିତର। ସିଂହନାଦ ନିକଟରେ ଶରଣ ନେଲା। ସିଂହନାଦ ରାଜକୁମାରଙ୍କୁ ହାତ ଯୋଡ଼ିଦେଲେ, କହିଲେ କୁମାର ଆପଣଙ୍କର କଣ ଆବଶ୍ୟକ ପଡ଼ିଲା ଏ ଦାସ ନିକଟରେ?
ଆଜ୍ଞା, ମୈତ୍ରୀ।
ହଁ।
ମୈତ୍ରୀ।
ଆରେ ଇନ୍ଦ୍ରଜିତ ଏମିତି କହିଲା,
ମୈତ୍ରୀ, ବଡ ଅସୁବିଧା ହେଇଯାଇଛି।
ଏ ପୁଅ,
ରାମ ସହିତ ମୁଁ ସମର କରିବି।
ସିଂହନାଦ ପାଖରେ ପହଞ୍ଚିଗଲେ ଯାଇ ଇନ୍ଦ୍ରଜିତ ବୀର।
ଆଜ୍ଞା।
ରାଜକୁମାରଙ୍କୁ ଦେଖି ଯଥା ଆଦର ସମ୍ମାନ କଲେ ସିଂହନାଦ।
ଆଚ୍ଛା।
କହିଲେ, ମୈତ୍ରେ, ଆପଣ ଏ ଅସମୟରେ ମୋ ନିକଟକୁ ଆସିଲେ କାହିଁକି?
ମୈତ୍ରେ,
ଇନ୍ଦ୍ରଜିତ କହିଲା, ସିଂହନାଦ, ଏ ମୈତ୍ର, ଆଉ ଏ ଲଙ୍କାପୁରରେ ଠାବ କାହାର ନାହିଁ।
ସିଂହନାଦ, ମୈତ୍ରେ, ନା ନା ନା।
ସେ ଯେଉଁ ଜଟିଆ ରାମ, ରାମ ବଳ ପ୍ରୟୋଗ କରି, ଶର ପ୍ରୟୋଗ କରି ସମସ୍ତ ବଡ଼ ବଡ଼ ସେନାମାନଙ୍କୁ ସଂହାର କରି ଚାଲିଛି।
ବେଶ।
ମୁଁ ଆଜି ଯୁଦ୍ଧରେ ପରାସ୍ତ ହେଇଛି। ଗୋଟା ଏଭଳି କାମ କର, ସେ ରାମ ଆଉ ଯେମିତି ଏ ଲଙ୍କାପୁରରେ ନ ବଞ୍ଚି ପାରିବ। ସେ ରାମକୁ ଏ ଲଙ୍କାପୁରରେ ନିହତ କରିବି ମୁଁ। ସେଇ ବୁଦ୍ଧିଟି ମତେ ଦିଅ।
ହଁ ହଁ
ଏଇଠି ସିଂହନାଦ ବୀର କହିଲା,
ମରୁ, ନହେଲେ ଲଙ୍କା ଛାଡ଼ିକି ଯାଉ।
ଏଇଠି ସିଂହନାଦ କହିଦେଲା, କହିଲା, ମୈତ୍ରେ, କେବଳ ସୀତା ଯୋଗୁ ଏତକ ଦଣ୍ଡ ଧରିଛି ରାମଚନ୍ଦ୍ର କାଣ୍ଡ କୋଦଣ୍ଡ।
ହଁ ହଁ ଆଜ୍ଞା,
କେବଳ ସବୁ ନାଟର ଗୋବର୍ଦ୍ଧନ ହେଉଛି ସୀତା।
ବେଶ ବେଶ।
ତୁମ ବାପା ଗଲେ, ଅଶୋକ କାନନରୁ ସୀତାକୁ ଚୋରି କଲେ, ଆଣି ଅଶୋକ ବନରେ ରଖିଲେ। ନାଇଁ, ରାମ ଆସି ସେତୁ ବନ୍ଧ ବାନ୍ଧି ପହଞ୍ଚିଲା।
ଆଚ୍ଛା।
ଇଏ ସୀତା ଯୋଗୁ ସବୁ କିଛି।
ସବୁ କିଛି।
ଗୋଟିଏ କଥା କର, ସୀତାକୁ ତୁମେ ବଧ କର।
ମେନ୍ ନାୟିକା ହଉଛି ସୀତା।
ଇଏ ସୀତାକୁ ମାରିଦେଲେ ରାମ ଆପେ ଆପେ ଅଯୋଧ୍ୟାକୁ ଚାଲିଯିବ। ନହେଲେ ସୀତାକୁ ଯେବେ ରାମଙ୍କ ନିକଟରେ ସମର୍ପଣ କରିପାର, ତାହେଲେ ସୀତାଙ୍କୁ ନେଇ ରାମ ଅଯୋଧ୍ୟାକୁ ଚାଲିଯିବେ।
ବେଶ।
ବେଶ ବେଶ।
ଚମକି ପଡ଼ିଲା ଇନ୍ଦ୍ରଜିତ। କହିଲା, ମୁଁ ଶୁଣିଛି ସୀତା ଅଶୋକ ବନରେ ବନ୍ଦିନୀ।
ଆଜ୍ଞା।
ମୁଁ ଶୁଣିଛି ସୀତାଙ୍କୁ ରାବଣ ଚୋରି କରି ଆଣିଛନ୍ତି।
ବେଶ ବେଶ।
କିନ୍ତୁ ଏ ପର୍ଯ୍ୟନ୍ତ ରାକ୍ଷସମାନେ ସୀତାକୁ କେହି ଅବଲୋକନ କରିନାହାନ୍ତି।
ନା ନା ନା।
ମୁଁ ମଧ୍ୟ ସୀତାଙ୍କୁ ଅବଲୋକନ କରିନାହିଁ। ମୈତ୍ରେ, ଗଢ଼ାଇ ଦିଅ ମତେ ମାୟା ଜାନକୀ, ଗଢ଼ାଇ ଦିଅ ମତେ ମାୟା ଜାନକୀ।
ମୈତ୍ରେ,
ଶ୍ରୀରାମେ ପରାସ୍ତ ମୁଁ କରିବିନି କି? ଇନ୍ଦ୍ରଜିତ ହାତ ଯୋଡ଼ିଦେଲା, କହିଲା, ହେ ସିଂହନାଦ, ମତେ ଗୋଟେ ମାୟାର ସୀତା ତିଆରି କରିଦିଅ।
ଆଜ୍ଞା, ବେଶ ବେଶ।
ଯେମିତି ସୀତାଙ୍କ ସଦୃଶ ହୋଇଥିବ, ରାମ ତାକୁ ସୀତା ବୋଲି ଭାବିବେ, କୌଣସି ବର୍ଣ୍ଣ ଚିହ୍ନରେ ନ୍ୟୁନ ହେଇନଥିବ।
ବେଶ ବେଶ।
ପଣ୍ଡିତ ସିଂହନାଦ ହାତ ଯୋଡ଼ିଲେ।
ହଁ ହଁ ହଁ।
କହିଲେ, ମୈତ୍ରେ, ସୀତାଙ୍କୁ ତ ମୁଁ ଦେଖି ନାହିଁ।
ମୈତ୍ରେ, ନା ନା।
କିନ୍ତୁ ଅସୁରୀ ମାନେ ଜଗି ରହନ୍ତି। ଭଗିନୀ ମୋର ଯେ ସୁକାନ୍ତି ସୁନ୍ଦରୀ, ଜଗିଛି ସୀତା ପାଦ ସେ ଚମ୍ପା ଗୋରୀ। ଜମ୍ବୁନାଦର କନ୍ୟା, କାଳନୈମୀର ଭାଣିଜୀ, ସିଂହନାଦର ଭଉଣୀ, ରାକ୍ଷସୀ ସୁକାନ୍ତି।
ହଁ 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 ହଁ
ଆଚ୍ଛା।
ସେ ହେଉଛି ସିଂହନାଦର ଭଉଣୀ।
ହଁ ହଁ।
ହେ ଜ୍ଞାନୀମାନେ, ଆଜି ସିଂହନାଦ ରାକ୍ଷସ କହିଦେଲା, କହିଲା, ମୈତ୍ରେ, କେବଳ ସୁକାନ୍ତି ଦେଖିଛି ସେ ସୀତାକୁ।
ମୈତ୍ରେ, ବେଶ ବେଶ ବେଶ।
କାହିଁକି?
କାହିଁକି?
ନା ଆପଣଙ୍କ ପିତା ରାବଣ ତାକୁ ସୀତା ନିକଟରେ ଜଗୁଆଳି କରିଥିଲେ। ନିଶ୍ଚୟ ସେ ମାୟା ସୀତା ରୂପକୁ ଧାରଣ କରିପାରିବ ସୁକାନ୍ତି। କାହିଁକି?
କାହିଁକି?
ନା ମୋ ମାମୁଁ ହେଉଛନ୍ତି ମହାମାୟାବୀ। କୃଷ୍ଣ ପ୍ରସାଦ ବସୁ ଗୋଟିଏ ଅଳଙ୍କାରୀୟ ପଦ ଗାଇଦବା।
କଣ ଗାଇବା?
କାବ୍ୟଟି ହେଲା ମେଘନାଦ ବଧ।
ପଦେ ଆସୁ ଆସୁ ଆସୁ।
ନାଇଁ।
ଆଜ୍ଞା।
କଣ କହିଲେ ବସୁ?
କଣ କହିଲେ ବସୁ?
ଆବାଲ୍ୟ ବିଶ୍ରବା ଶିକ୍ଷା। ଆଜି ଆବାଲ୍ୟ ବିଶ୍ରବା ଶିକ୍ଷା। ସିଂହନାଦ କହିଦେଉଛି ମେଘନାଦଙ୍କୁ, ହେ ମୈତ୍ରେ, ଆପଣଙ୍କର ପିତାମହ ବିଶ୍ରବା ଋଷି,
ହଁ।
ବେଶ।
ସେ ଆବାଲ୍ୟ କାଳରୁ କେତେ ଜଣକୁ କି କି ଶିକ୍ଷା ଦେଇଛନ୍ତି।
ଆଚ୍ଛା। ବେଶ।
ତନ୍ମଧ୍ୟରେ ମୋ ମାମୁଁ କାଳନୈମି ମଧ୍ୟ ଅଛନ୍ତି।
ହଁ।
ଆଜି ଆବାଲ୍ୟ ବିଶ୍ରବା ଶିକ୍ଷା, ଆରେ ବେଦ ବିଦ୍ୟା ମନ୍ତ୍ର ଦୀକ୍ଷା ଭଲାରେ,
ବେଦ ବିଦ୍ୟା ମନ୍ତ୍ର ଦୀକ୍ଷା ଭଲାରେ, ବେଦ ବିଦ୍ୟା ମନ୍ତ୍ର ଦୀକ୍ଷା।
ଆଜ୍ଞା ନୃତ୍ୟ ଗୀତ ବାଦ୍ୟ ବିଶାରଦା।
ମଲ୍ଲପଡ଼େ କୁମ୍ଭକର୍ଣ୍ଣ, ଧର୍ମ ଜ୍ଞାନେ ବିଭୀଷଣ ଭଲାରେ।
ଭଲାରେ ଧର୍ମ ଜ୍ଞାନେ ବିଭୀଷଣ, ଭଲାରେ ଧର୍ମ ଜ୍ଞାନେ ବିଭୀଷଣ।
ଆଜ୍ଞା, ରାଜନୀତି ଦଶାନନ ସଦା। ଇଏ ତନ୍ତ୍ରେ କାଳ ନଇମି ଭଲାରେ, କାଳ ନେଇମି ଭଲାରେ କାଳ।
କାଳ ନେମିନି।
ଆଜ୍ଞା, ରତି ଶାସ୍ତ୍ରେ ଗୁରୁ ମନ୍ଦୋଦରୀ। ରହ, ସିଂହନାଦ କହୁଛନ୍ତି, ମୈତ୍ର, ମୁଁ ଜାଣିଛି କିଏ କିଏ କେତେ ଜଣ ଆପଣଙ୍କର ପିତାମହଙ୍କ ଠାରୁ
ମୈତ୍ରୀ, ହଁ, ହଁ, ବେଶ,
ବେଶ।
ଯଥା ଜେଜେବାପାଙ୍କ ଠାରୁ
ହଁ,
ଆଚ୍ଛା।
କି କି ବିଦ୍ୟା ଅଧ୍ୟୟନ କରିଛନ୍ତି।
ହଁ।
ହଁ, ହଁ,
ନାଇଁ, ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ, ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ଭଉଣୀମାନେ ଲକ୍ଷ୍ୟ ଦେବେ।
ଲକ୍ଷ୍ୟ ଦେବେ।
ଆଜି ସିଂହନାଦ ରକ୍ସୁର
ହଁ,
ବେଶ।
ମେଘନାଦଙ୍କ ନିକଟରେ କହିଲା, ହେ ମୈତ୍ରେ, ଧର୍ମଜ୍ଞାନ ବିଭୀଷଣ, ମଲ୍ଲପଣରେ କୁମ୍ଭକର୍ଣ୍ଣ,
ହଁ, ହେ ମୈତ୍ରୀ,
ବେଶ।
ରାଜନୀତିରେ ଦଶାନନ, ନୃତ୍ୟ ଗୀତ ବାଦ୍ୟରେ
ହଉ।
ହଁ,
ସୂର୍ପଣଖା,
ଆଚ୍ଛା।
ସୁପର୍ଣ୍ଣଖା ମନ୍ଦୋଦରୀ,
ରତିଶାସ୍ତ୍ରରେ ମନ୍ଦୋଦରୀ, ଏତେ ଗୁଡ଼ାଏ ବିଦ୍ୟା ଅଧ୍ୟୟନ କରିଛନ୍ତି।
ହଁ, ହଁ,
କିନ୍ତୁ ଗୋଟିଏ କଥା, ମୋ ମାମୁଁ ଯେଉଁ କାଳନେମି,
ଆଚ୍ଛା।
ବେଶ,
ସିଏ ତନ୍ତ୍ରଶାସ୍ତ୍ରରେ ପାରଙ୍ଗମ, ମାୟା ବିଦ୍ୟା ଅଧ୍ୟୟନ କରିଥିଲେ ମୋ ମାମୁଁ।
ବେଶ।
ବେଶ, ନା ନା,
ସେତିକି ନୁହେଁ, ସୁକାନ୍ତିକି ମଧ୍ୟ ସେ ମାୟା ବିଦ୍ୟାରେ ପାରଙ୍ଗମ କରାଇଛନ୍ତି।
ବେଶ।
ହଁ, ବେଶ,
ଆପଣ ଯେବେ କହିବେ, ମୁଁ ସୁକାନ୍ତିକି କହିବି, ସେ ମାୟା ସୀତା ରୂପକୁ ଧାରଣ କରିବ।
ହଁ,
ଇନ୍ଦ୍ରଜିତ ନିଉତ୍ତର ହେଇଗଲେ।
ହଁ,
କହିଲେ, ପ୍ରକୃତ ସତ୍ୟ କଥା, ଯଦି ସୀତାକୁ ମୁଁ ସମର୍ପଣ କରିବି, ରାମ ଏ ଲଙ୍କାକୁ ଛାଡ଼ି ଚାଲିଯିବ।
ହଁ,
ହଉ ହଉ ବୋଲି ସନମତ କଲା ଇନ୍ଦ୍ରଜିତ। ଆଜି ସିଂହନାଦ ସୁକାନ୍ତି ନିକଟରେ ଯାଇ ପହଞ୍ଚିଗଲା।
ବେଶ।
ଇଏ କର ଖର ଘର ଘର କହ ଦିନେ, ପୁଣି ବନ୍ଧେ ଡାହାଳିଆ ବର, ଆଉ ଦିନେ ଅଙ୍ଗଦ ବିନ୍ଧ ଈଶ୍ୱର।
ଦେଖ ପାଞ୍ଚ ପିନ୍ଧିଲା ଦେଖ ମୋ ଖାଲି ଖର ଖର।
ଆଉ ଏଇଠାର ଥାକ ଏଇଠି ଥାଉ ରେ, ହେବ ଚହିତାଳି କାରବାର। କାହୁ ବୋଲେ ରାଉ ରାଉ କହ ଦିନେ, ଏ ତ ଗୁହାଳ ପିଢାରେ ଦେଖେ ମୋ ଶାଶୁକୁ ଡାକଇ, ବୋହୁ ତେଣେ ଖାଉଛି ମାଣ୍ଡିଆ ଯାଉ।
ପିଢ଼ାରେ ନାଉନ କହି ବହୁ ଯାଅ।
ଏଇଠି ବିଷୟ ଏଇଠି ଥାଉ ରେ ଭାଇ, ତୁମ ଆଡୁ କିଛି ହେଉ। ଆରେ କର ଖର ଗର ଗର କହ ଦିନେ, ମୋର ଅର୍ଜୁନ ବିନ୍ଧିଲା ଶର, ଦେଖେ ମୋ ମହୁମାଛି ଗର, ଆଉ ଥରେ ଯିବି ମୁଁ ହିବାଣପୁର, ଆହା ଦେଖିବି ପୁଣି ଠାକୁର। ଏମନ୍ତ ଖଞ୍ଜରେ ହେବ ଚଇତାଳି, ଭାଇ ଝୁମିବେ ସଭା ସାଗର। ହଁ ମାନ
ଦିଟା
ଚାରିପଦ ଚୈତାଳି ଗାଇବା, ସଭାଜନ ମାନଙ୍କର ମନୋରଞ୍ଜନ କରିବା, ତାପରେ ଗନ୍ତବ୍ୟରେ ଗତି କରିବା।
ଆଜ୍ଞା, ହଁ, ହେଇଠି ରତନୀ, ଗୋଟେ କଥା, ବର୍ତ୍ତମାନ ଏ ସମାଜରେ ମହଙ୍ଗା ଯୁଗରେ ରହିବ ନାହିଁ, ବୁଝିଲ?
ହଁ। କଣ? ନା।
ସବୁ ଦରଦାମ ଖାଇବା ତେଲ ଠାରୁ ଆରମ୍ଭ କରିକି ଗାଡ଼ି ପକେଇବା ତେଲ ପର୍ଯ୍ୟନ୍ତ ସବୁ ରେଟ୍ ଦରଦାମ ବଢ଼ିଗଲା।
ନାଇଲୋ। ହଁ। ଖାଇଲା, ମୋ ଲିଷ୍ଟ ବି ରେଟ୍ ବଢିଗଲାଣି। ଆରେ ତା ଦେହରେ ବନ।
ହେ, ଏଠିକି ଆସ, ମୋର ଗୋଟେ କଥା, ବର୍ତ୍ତମାନ ମୁଁ ଏଠି ଆଉ ରହିବି ନାହିଁ ଗାଁରେ। ମୁଁ ଯାଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ଗଞ୍ଜା ବେପାର କରିବି।
ଗଞ୍ଜାମ କାହିଁକି ଯିବ? ଗଞ୍ଜା ବେପାର କାହିଁକି କରିବ?
ଆରେ ପୁରା ଇଏ ଉତ୍ସବ ଚ୍ୟାନେଲ, ତୁ ଆଡୁ ସାଡୁ କଣ କହୁଛୁ?
ଆଇଲେ କହୁଛି ଗଞ୍ଜାମ ଯିବ।
ହଁ,
କଥା ଭିତରେ ସେ ପୁରାଣା ଗଣ୍ଠି ଅଛି ନା ଆଉ।
ଆଚ୍ଛା, କଣ କହିଲୁ ଦେଖିବା।
ଆମର ଉତ୍ସବ ଚ୍ୟାନେଲରେ ପୁରାଣ ଗଣ୍ଠି ପ୍ରସାରିତ ହଉନାହିଁ? ସେଇଭଳିଆ ଗୋଟେ କଥା।
ଆଖୁ
ବାରି ବାଟେ ପଶି ଆସିଲି ଲୋ, ପଶି ଆସିଲି ଲୋ, ପଶି ଆସିଲି ଲୋ, ଆଖୁ ବାରି ଖର ଖର। ଧନ ଯୌବନ ତତେ ଲାଗିଲା ଲୋ, ତତେ ଲାଗିଲା ଲୋ, ତତେ ଲାଗିଲା ଲୋ, ଯାଉଅଛି ପରବାସ। ବୁଝିଲ?
ମୋ ପେଟ କଣ ହେଇଯାଉଛି ଲୋ।
ଯେମିତି ଅଣ୍ଟାକୁ ଧରିଛି ଲେପର ହେଇଛି।
ନା ବା, ଆରେ ତତେ କଣ ଲେପର ଭଳିଆ ଦେଖାଉଛି?
ଆଉ କଣ? ହଁ, ତୋର ଅବସ୍ଥା?
ମୋର ଅବସ୍ଥା ହେଇଛି।
କଣ ଅବସ୍ଥା ତୋର ହେଇଛି?
ହେଲା, ମୁଁ ଉଠି ବସି ପାରୁନି।
ମାନେ କଣ ହେଇଛି?
କଣ ହେଇଛି ରେ? ତୁମେ ପ୍ରାଣ ଧନ ପରବାସ ଯିବ ହେ, ପରବାସ ଯିବ, ମତେ ଯେ କାହାକୁ ଦେଇ। 10 ମାସ ପିଲା ଗର୍ଭରେ ଧରିଛି, ମୁଁ ଗର୍ଭରେ ଧରିଛି, କି ବୁଦ୍ଧି କରିବି ମୁହିଁ।
ରତନୀ।
ହ୍ୟାଲୋ।
ହ୍ୟାଲୋ, ତୋର ପୁଣି ଏ ଅବସ୍ଥା, ମୋର ଆଉ କଣ ତୋ କଥା ମନେ ଅଛି?
କେମିତି ମନରେ? ବାଡି ଖାଇ ଇଆଡେ ସିଆଡେ ତ ମୁହଁ ମାଇଲା, ମନରେ ରହିବ କୋଉଠୁ?
ମୁଁ କଣ ମାଇଲି? ଏଠିକି ଆସ।
କଣ କହୁଛ?
ତୋର ଯେମନ୍ତ ପୁଅ ହୋଇ ବଲୋ, ଝିଅ ହୋଇ ବଲୋ, ଝିଅ ହୋଇ ବଲୋ, ନାଭି ଗୋଟେ କାଟିଦେବୁ। ପାଳ ଧୁଆ କାଠ ଚିରି ମୁଁ ଯାଉଛି ଲୋ, ଚିରି ମୁଁ ଯାଉଛି ଲୋ, ଚିରି ମୁଁ ଯାଉଛି, ଅନ୍ତୁଡ଼ି ଲଗାଇ ଦେବୁ।
କି କାଠ ଚିରୁଛ?
ପାଳ ଧୁଆ କାଠ।
ହଁ, ତାକୁ ବଡ ଟାଙ୍ଗିଆ ଦରକାର।
ଆଜିକାଲି ମୂଲ୍ୟବାନ କାଠ କଣ ଅଛି?
ଆଉ
ଆଚ୍ଛା ମାନ
ସାର୍ କାହିଁକି ଚଳନ୍ତି ଚୋଖା ତଳେ ପଥର ନ ଦଉଛନ୍ତି ସାର୍ ଆପଣ? ଆଉ ଶାଳୁଆ କାଠ ଆଜିକାଲି ଦେଖିବାକୁ ମିଳୁଛି? ଶାଗୁଆନି ମିଳୁଛି? ପିଆଶାଳ ମିଳୁଛି? ସବୁ ଯାକ କାଠୁରିଆ କାଟି ନେଇଗଲା। ମୂଲ୍ୟବାନ କାଠ ଆଉ ଗଛ ଦେଖିବାକୁ ମିଳୁନାହିଁ। ଯୋଉ ପୁରୁଣା କାଠ ଗୁରା ସବୁ ଅଛି, ପାଳ ଧୁଆ,
ଧୁଆ ଇଏ ପାଳ ଧୁଆ କାଠରେ ଏନ୍ତୁରି
ନହେଲେ ଆମର ସଜନା ଡାଙ୍ଗ। କଣ
ପାଳ ଧୁଆ କାଠରେ ଏନ୍ତୁରି ନଗେଇବୁ ଯେ?
ହଁ।
କିନ୍ତୁ ଗୋଟେ କଥା।
ଏଇଟା କଣ ନବୁ ପିନ୍ଧିବୁ? ଆଉ କଣ?
ମୁଁ ଧରିଥିଲି।
ଧରିଥିଲି।
ଆଲେ ତମେ ତ ପଳେଇବ ପରବାସୁ।
ହଁ।
ମୋର ତ ପୁଅ ଝିଅ ହବ।
ହଁ।
ପାଳ ଧୁଆ କାଠରେ ନିଆଁ ସେକିବି, ଏନ୍ତୁଡ଼ି ଲଗାଇ ଥିବି ଆରେ ଧନରେ, ଥିବି ଆରେ ଧନ, ନିଆଁ ପାଶେ ଥିବି ଶୋଇ। ତହିଁଆର ଦିନ ସକାଳୁ ଉଠିଣ ରେ, ସକାଳୁ ଉଠିଣ, କି ପଠି ଖାଇବି ମୁହିଁ।
ସାରେ।
ହଁ।
ପ୍ରତି ଉତ୍ତର।
ହଁ।
ଆଗାମୀ ଅଧ୍ୟାୟରେ ଦେଲେ ଚଳ।
ରହ ମାନ।
ଆଜ୍ଞା ସାରେ।
ଇତ୍ୟବସରେ ପଣ୍ଡିତ ମଣ୍ଡଳୀ ହେଲା କଣ? ଆଜି ଶୁଣିବେ ଗୁଣିକ ଜନଟି ବାରେ ଦେଇ କରି ମନ କର୍ଣ୍ଣଟି, ଆଜ୍ଞା ଯାହା ଯାହା ନ୍ୟାୟ ମାନଟି, ଏହିଠାରେ ହେବ ତାନ ଆନଟି,
ବୋଲେ ହୁଣ୍ଟି, ବୋଲେ ହୁଣ୍ଟି, ବୋଲେ ହୁଣ୍ଟି, ବୋଲେ ହୁଣ୍ଟି।
ସିଂହ ନାଦ ଚଳିଗଲାଟି।
ବୋଲେ ହୁନ୍ତି।
ପୁଣି ସୁକାନ୍ତି ପାଶେ ମିଳିଲାଟି।
ବୋଲେ ହୁନ୍ତି।
ଆଉ ସୁକାନ୍ତି କି ବୋଲେ ଉତ୍ତର?
ବୋଲେ ହୁନ୍ତି।
ଆଜି ହୁଅ ମାୟା ସୀତା ସତ୍ୱର।
ବୋଲେ ହୁନ୍ତି।
ଇନ୍ଦ୍ରଜିତର କଥାକୁ ଶୁଣି ଆଜି ସିଂହନାଦ ଭଉଣୀ ସୁକାନ୍ତି ନିକଟରେ ପହଞ୍ଚିଗଲା।
ଆଜ୍ଞା। ବେଶ।
ଆରେ, ଜମ୍ବୁମାଳିର କନ୍ୟା ହେଉଛି ସୁକାନ୍ତି।
ଆଜ୍ଞା।
ଜମ୍ବୁମାଳି ରାକ୍ଷସର ପୁତ୍ର ହେଉଛନ୍ତି ସିଂହନାଦ। ଆଜି ଭଉଣୀ ନିକଟରେ ପହଞ୍ଚିଗଲା ଯାଇ ସିଂହନାଦ।
ସିଂହନାଦ ପହଞ୍ଚିଗଲା।
ଭଉଣୀ ନିକଟରେ କହିଲା, ଭଉଣୀ।
ସୁକାନ୍ତି।
ଭାଇ।
ଭାଇ।
ସୁକାନ୍ତି।
ଭାଇ।
ଏଠିକି ଆ, ବଡ଼ା ବଡ଼ ଅସୁବିଧାରେ ପଡ଼ିଛି।
ତମେ ବଡ ଅସୁବିଧାରେ ପଡିଯାଇଛ।
ତୁ ଯଦି ସାହାଯ୍ୟ କରିବୁ, ମୋର ଯେତିକି ଲାଭ ନ ହବ, ତୋର ତିନି ସେତିକି ଲାଭ ହବ।
କହିଦେଲା ଆଜି ସିଂହନାଦ ରାକ୍ଷସ। ରାକ୍ଷସ ମାନେ ସହଜେ ଚତୁର। କହିଲା, ଭଉଣୀ।
ଭାଇ।
ଗୋଟାଏ କଥା।
କେଉଁ କଥା ଭାଇ?
ତୁ ରାମଙ୍କୁ ବିବାହ କରିବୁ। ତୋ ସ୍ୱାମୀ ହେଉଛି ମକରାକ୍ଷ ରାକ୍ଷସ।
ବେଶ।
ଏଇ ଅଳ୍ପ କିଛି ଦିନ ହେବ ବଧ ହେଇଛି ସେ ରାମସରରେ।
ଭାଇ।
ତୁ ପ୍ରତିଶୋଧ ନେବା ପାଇଁ ଆଜି ଲଙ୍କାଗଡ଼ରେ ଜୀବିତ ହେଇ ଅଛୁ।
ବେଶ।
ନିଜେ ମଧ୍ୟ କହୁଥିଲୁ, ମୁଁ ରାମ ସହିତ କେମିତି ପ୍ରତିଶୋଧ ନେବି।
ବେଶ ବେଶ।
କିନ୍ତୁ ଭଉଣୀ, ଗୋଟିଏ କଥା, ଆଜି ସେ ପ୍ରତିଶୋଧର ବେଳା ଆସି ପହଞ୍ଚିଥିଲ। ତୁ ମାୟା ସୀତା ରୂପକୁ ଧାରଣ କର, ମୁଁ ନେଇ ରାମଙ୍କ ନିକଟରେ ସମର୍ପଣ କରିବି।
ବେଶ।
ଅଯୋଧ୍ୟାପୁରର ବଧୂ ହେବୁ, ରାମଙ୍କର ପତ୍ନୀ ହେବୁ। ଆଠାରୁ ସୁଖ ଆଉ ଜଗତରେ ଅଛି?
ଛି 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 ଛି।
ଲୋକେ ପରା କହୁଛନ୍ତି, ରାମ ହେଉଛନ୍ତି କମଳ ଲୋଚନ।
କମଳ ଲୋଚନ।
ରାମ ହେଉଛନ୍ତି ପଦ୍ମପାଦ। ରାମ ହେଉଛନ୍ତି ସାକ୍ଷାତ ନାରାୟଣ। ତୁ ନାରାୟଣଙ୍କ ନିକଟରେ ସୀତା ରୂପକୁ ଧାରଣ କରି ଆଜି ଲକ୍ଷ୍ମୀ ସ୍ୱରୂପ ହେଇ ଦୋଳାୟମାନ ହେବୁ। ଚମକି ପଡ଼ିଲା ଆଜି ସୁକାନ୍ତି। ସୁକାନ୍ତି କହିଲା, ଭଲ ତ, ମୁଁ ରାମଙ୍କର ପତ୍ନୀ ହେବି, ଅଯୋଧ୍ୟାର କୂଳବଧୂ ହେବି। ଇଏ ମୋ ଠାରୁ ବଡ ଆଉ କଣ କେହି ଅଛି?
ନା।
ନା, ନା, ନା।
ନାଇଁ। ସମ୍ମତି ପ୍ରଦାନ କଲା ସୁକାନ୍ତି।
ବେଶ ବେଶ ବେଶ।
ଆଉ ଗଣିକ ମଣ୍ଡଳୀ, ସେ ତ ଡେରି ଶ୍ରବଣ, ସୁକାନ୍ତି ବେଗେ ଚଳିଲା ଭଲାରେ।
ସୁକାନ୍ତି ବେଗେ ଚଳିଲା।
ଆଜ୍ଞା, ନିଜ ମନ୍ଦିରରେ ଦେଇଥିବା ମାମୁଁ ମନ୍ତ୍ର ପୋଥି ପାଠ କଲା। ଭଉଣୀ ସୁକାନ୍ତି ଆଜି ମନ୍ଦିର ମଧ୍ୟକୁ ଚାଲିଗଲା।
ବେଶ।
ମାମୁଙ୍କ ଠାରୁ ଆଣିଥିବା ମନ୍ତ୍ରପୋଥି, କାଳନୈମୀଙ୍କ ଠାରୁ ଆଣିଥିବା ମନ୍ତ୍ରପୋଥି ଆଜି ବସିକରି ପାଠ କଲା ସୁକାନ୍ତି। କେମିତି ମାୟାରେ ସୀତା ରୂପକୁ ଧାରଣ କରିବ, ରାମ ଭଗବାନଙ୍କର ପତ୍ନୀ ହେବ, ଅଯୋଧ୍ୟାର ବଧୂ ହେବ। ଆଜି ଉଚ୍ଚ ସ୍ୱପ୍ନ ଦେଖିଲା ସୁକାନ୍ତି।
ବେଶ ବେଶ।
ନାଇଁ, ପରମ ବ୍ରହ୍ମ ରାମ, ଆଜି ମର୍ଯ୍ୟାଦା ପୁରୁଷ ରାମ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଛନ୍ତି। ଏତିକି ବେଳେ ଇନ୍ଦ୍ରଜିତ କଲା କଣ?
କଣ କଲା?
ଆଉ କ୍ଷଣ କରେ ଇନ୍ଦ୍ରଜିତ ମାୟା ସୀତା ନେଲା।
ଏବେ ମାୟା ସୀତା ନେଲା।
ରଥ ପରେ ବସି ବୀର ମନ୍ତ୍ରଣା କରିଲା, ବୀର
ମନ୍ତ୍ରଣା କରିଲା।
ରଥ ଉପରେ ବସେଇ ଦେଲା ମାୟା ସୀତାକୁ। ଚମକି ପଡ଼ିଲେ ସିଂହନାଦ, ଚମକି ପଡ଼ିଲା ଇନ୍ଦ୍ରଜିତ, ଚମକି ପଡ଼ିଲେ ରାକ୍ଷସ ସୈନ୍ୟମାନେ।
ବେଶ ବେଶ।
ଏଭଳି ବିଚିତ୍ର ରୂପ, ଏଭଳି ସୀତାଙ୍କର ରୂପ ଇଏ ଲଙ୍କାଗଡ଼ରେ କେହି ଦେଖିନଥିଲେ।
କେବଳ ରାବଣ ସୀତାକୁ ଚୋରି କରି ଆଣି ଅଶୋକ ବନରେ ବନ୍ଦିନୀ କରିଛି, କେବଳ ରାବଣ ସୀତାଙ୍କ ମୁଖ ଦର୍ଶନ କରିଛି ନାଇଁ। ରାମାୟଣ କର୍ତ୍ତା କହିଲେ, ଏ ଲଙ୍କା ଗଡ଼ରେ ସୀତାଙ୍କ ସୌନ୍ଦର୍ଯ୍ୟକୁ କେହି ଅନୁଭବ କରିପାରନ୍ତି ନାହିଁ।
କଣ? ନା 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 ନା।
ସୀତାଙ୍କ ସୌନ୍ଦର୍ଯ୍ୟକୁ କେହି ଦେଖି ନାହାନ୍ତି। ଇନ୍ଦ୍ରଜିତ କହିଲା, ଏଇ କଣ ସୀତା? ସୀତାଙ୍କର ରୂପ କଣ ଏଇଭଳି?
ହଁ ହଁ
ସୀତା କଣ ଏତେ ସୁନ୍ଦରୀ?
ଏତେ ସୁନ୍ଦରୀ।
ରଥ ଉପରେ ବସେଇ ଦେଲା ମାୟା ସୀତାକୁ।
ହଁ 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 ସୁକାନ୍ତି,
କହିଲା, ସୁକାନ୍ତି, କିନ୍ତୁ ଗୋଟିଏ କାମ କରିବୁ।
କଣ କରିବି ଭାଇ?
ଏ ସୁକାନ୍ତି, ମୋ କଥାଟାକୁ ଶୁଣୁ।
ଭାଇ,
ତୁ ରାମ ନିକଟରେ ବିଳାପ କରିବୁ।
ବିଳାପ କରିବୁ।
ଅଶ୍ରୁ ଛଳ ଛଳ ନେତ୍ରରେ କହିବୁ, ଆଉ ଦଶରଥ ରାଜାଙ୍କର ଚାରୋଟି କୁମର
ଭଲା, ଚାରୋଟି କୁମର।
ଆଉ ଅବତାରୀ ପୁରୁଷ ସେ ପ୍ରଭୁ ରଘୁବୀର
ଭଲା, ପ୍ରଭୁ ରଘୁବୀର।
ଏ ସୁକାନ୍ତି, ରାମଙ୍କ ନିକଟରେ ବିଳାପ କରିବୁ।
କାନ୍ତି, ହଁ ହଁ
ମୁଁ କଣ କରିବି ଭାଇ?
ଯୁଦ୍ଧ କ୍ଷେତ୍ରରେ ବିଳାପ କରିବୁ।
ହଁ ହଁ
କହିବୁ, ଦଶରଥ ରାଜାଙ୍କର ଚାରି ଗୋଟି ପୁତ୍ର, ଜ୍ୟେଷ୍ଠଙ୍କ ନାଁ ହେଉଛି ରାମ, କନିଷ୍ଠଙ୍କ ନାଁ ହେଉଛି ଭରତ, ତନକନିଷ୍ଠଙ୍କ ନାଁ ହେଉଛି ଲକ୍ଷ୍ମଣ, ଆଉ ସାନଙ୍କ ନାଁ ହେଉଛି ଶତ୍ରୁଘ୍ନ। ରାମ ମିଥିଳାପୁରକୁ ଗଲେ, ବାଟରେ ତାଡ଼କାକୁ ବଧ କଲେ, ଖରଦୂଷଣକୁ ବଧ କଲେ, ମିଥିଳାପୁରକୁ ଗଲେ, ଆଉ ସିଦ୍ଧବନରେ ଗୌତମ ଆଶ୍ରମରେ ଅହଲ୍ୟାଙ୍କୁ ତାରଣ କଲେ। ସେତିକି ନୁହେଁ।
ନା ନା।
ଏ ସୁକାନ୍ତି, ମିଥିଳାପୁରରେ ସ୍ୱୟଂବରରେ ଧନୁକୁ ଭଗ୍ନ କରି ମୋତେ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ଆଉ ପତ୍ନୀ ରୂପରେ ଗ୍ରହଣ କଲେ।
ଭାଇ,
ସବୁ ଗୋଟି ଗୋଟି କରି କହିବୁ।
ମନେ ରହିଲା ତ?
ହଁ ଭାଇ।
ତୁ ପରା ମାୟା ସୀତା।
ଆରେ, ଏ କଥାଟା କହିଲେ ରାମ ତତେ ପତ୍ନୀ ରୂପରେ ଗ୍ରହଣ କରିବେ।
କହିଲେ ଆଉ ତୁ ତ ପୁରା ଅଯୋଧ୍ୟା
ଭାଇ।
ରାମ କହିବ ଇଏ ସତ କଥା।
ପାଟରାଣୀ ଆଉ।
ଆରେ ରହ।
ଆଉ
ଆଉ ସୁକାନ୍ତି, ସେତିକି ନୁହେଁ।
ନା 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 ନା।
ଆଉ କିଛି ଦିନ ତାରେ ରାମ ପିତୃ ସତ୍ୟ ପାଳି, ରାମ
ପିତୃ ସତ୍ୟ ପାଳି।
ଆରେ ଦଣ୍ଡକା ବନେ ରହିଲେ ପନ କୁଟି ତୋଳି,
ପନ କୁଟି ତୋଳି।
ରହ, କିଛି ଦିନ ଉତ୍ତାରେ ମର୍ଯ୍ୟାଦା ପୁରୁଷ ରାମ କୈକେୟୀ ରାଣୀଙ୍କର କପଟରେ ଆଜି ପିତୃ ସତ୍ୟକୁ ପାଳନ କରି ଘୋର ବନବାସକୁ ବନବାସ କରିବା ପାଇଁ ଆସିଲେ। ସାଙ୍ଗରେ ଆସିଲେ ଲକ୍ଷ୍ମଣ, ସେବକାରୀ ଭାବରେ ସେବା କରିବା ପାଇଁ ମୁଁ ଆସିଲି। ଦଣ୍ଡକା ବନରେ ପତ୍ର କୁଟୀର ନିର୍ମାଣ କରି ଆଜି ଆମେ ବନବାସ ବିତାଉଥିଲୁ। ଏତିକି ବେଳେ ଖଳ ହେଉଛି ସୁପର୍ଣ୍ଣଖା। ସୁପର୍ଣ୍ଣଖା ରାକ୍ଷସୀ ପହଞ୍ଚିଲା, ତା ନାସାକର୍ଣ୍ଣକୁ ଲକ୍ଷ୍ମଣ ଛେଦନ କଲେ। ସୁପର୍ଣ୍ଣଖା ରାବଣକୁ କହିଲା, ସୁପର୍ଣ୍ଣଖା କଥାରେ ରାବଣ ମତେ ସେ ବନ ମଧ୍ୟରୁ ଚୋରି କରି ଆଣିଲା। ଏ ଠାକୁରେ, ଅଶୋକ ବନରେ ରହି ଦଣ୍ଡୁଛି ରାବଣ। ରଖ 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 ପ୍ରଭୁ ରାଜୀବ ଲୋଚନ।
ମତେ ଆଣି ଅଶୋକ ବନରେ ବନ୍ଦିନୀ କରି ରଖିଛି।
ହଁ।
ଶହ ଶହ ହଜାର ହଜାର ରାକ୍ଷସୀ ମାନେ ମୋ ଚତୁଃପାର୍ଶ୍ୱରେ ବେଢି କରି ବସିଛନ୍ତି।
ବେଶ ବେଶ।
ହେ ପ୍ରଭୁ, ଦୟାକରି ମତେ ଏ ଇନ୍ଦ୍ରଜିତ କବଳରୁ ରକ୍ଷା କର।
ହେ ପ୍ରଭୁ,
ଏ ସୁକାନ୍ତି,
ସୁକାନ୍ତି,
ଭାଇ,
ସେତିକି ନୁହେଁ, ଆଉ କଣ କହିବୁ ଜାଣିଛୁ?
ଆଉ ଆଉ କଣ କହିବି?
ମୁଁ ମିଛରେ ମିଛରେ ତୋ ଚୁଟିକୁ ଧରିବି, ଆଉ କର୍କଶେ କରିବୁ ତୁଗି ରୋଦନ ଭଗି। ରଖ ରଖ ଏ ବିପଦୁ ପ୍ରଭୁ ରଘୁମଣି। ସୁକାନ୍ତି କହିଲା, ଠିକ ଅଛି, ମୁଁ ରାମଙ୍କର ପତ୍ନୀ ହେବି।
ହଁ, ମନେ ରଖିଲୁ ତ ସୁକାନ୍ତି? ହଁ।
ଠିକ ଅଛି ଭାଇ,
ଇନ୍ଦ୍ରଜିତ କହିଲା, ତୁ ଏ କଥା କରିପାରିବୁଟି?
କରିପାରିବି।
ଆଉ
ଏତେ ବଡ ଭାଗ୍ୟ ମୋ ପାଇଁ ଯେତେବେଳେ ଆସିଛି।
ପୁରା ଡେଇଁଲାଣି ଖୁସି।
ହଁ, ଏ ସୁକାନ୍ତି, ମନେ ରଖ,
ଆଉ
ହଁ।
ଭାଇ,
ତୁ ଯେତେବେଳେ ରାମଙ୍କୁ ବିବାହ କରିବୁ, ଏ ଲଙ୍କାପୁରର ଛାତିଟା ଗର୍ବରେ ଫାଟି ପଡ଼ିବ।
ହଁ,
ଫାଟି ପଡିବ।
କାହିଁକି ଜାଣିଛୁ?
କାହିଁକି?
କାହିଁକି?
ରାମ ଭଗବାନ ହେବେ ତୋର ପତି ପରମେଶ୍ୱର। ମନକୁ ପାଇଗଲା ସୁକାନ୍ତିର, କହିଲା, ଠିକ ଅଛି ଭାଇ,
ହଁ ପରା, ହଁ ପରା,
ବେଶ ବେଶ।
ଆଜି ମୁଁ ଲଙ୍କାଗଡ଼କୁ ଯିବି, ଆଜି ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବି, ରାମକୁ ସବୁ କଥା କହିବି, ରାମଙ୍କର ବଲ୍ଲଭୀ ହେବି। ମନେ ମନେ ଚିନ୍ତା କଲା, ପରମେଶ୍ୱରଙ୍କର ପାଦ ସେବା କରିବି।
ବେଶ।
ନାଇଁ, ଗୋଟିଏ ପଦ ରାମାୟଣ କର୍ତ୍ତା ଆଜି ଭାଗବତ ପ୍ରସାଦ ଦାନ କହନ୍ତି।
ହଁ। କଣ କହିଲେ?
ବେଶ।
କଣ କହିଲେ ଦାନ କବି?
ଦାନ କବି।
କଣ କହିଲେ?
ଆଉ ପରମେଶ୍ୱରଙ୍କ ଇଏ ସେବା କରୁଥିବି, ଜ୍ଞାନୀ ତୁଟିବ ମନରୁ ଭଲାରେ।
ଭଲାରେ ଜ୍ଞାନୀ ତୁଟିବା ମନରୁ,
ଆଜ୍ଞା, ଯେତେ ଦୁଃଖ ଅଛି, ଯେତେ ପାପ ଅଛି, ଧୋଇବି ମୋର ଅଙ୍ଗରୁ। ଇଚ୍ଛାର ଅସୁର କି କରିବେ ତାର, ଯାହାର ବଳିଷ୍ଠ ବାହୁ ଭଲାରେ।
ଭଲାରେ ଯାହାର ବଳିଷ୍ଠ ବାହୁ।
ଆଜି ଅଯୋଧ୍ୟା ନଗରେ ଜାତ ହୋଇଛନ୍ତି ସେ ତ ପରମ ବ୍ରହ୍ମ ମହାବାହୁ। ଏ କଥାକୁ ଇନ୍ଦ୍ରଜିତ ବୁଝେଇଲା, ଏ କଥାକୁ ସିଂହନାଦ ବୁଝେଇଲା।
ଆହା। ବେଶ।
ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷଙ୍କ ନିକଟରେ ଆଜି ଛଳନା କରିବା ପାଇଁ ସୁକାନ୍ତିକି ଭଲ ଭାବରେ ବୁଝେଇ ଦେଲା ଇନ୍ଦ୍ରଜିତ ରାକ୍ଷସ, ଭଲ ଭାବରେ ବୁଝେଇ ଦେଲା ସିଂହନାଦ ରାକ୍ଷସ।
ଆଜ୍ଞା। ହଁ। ବେଶ ବେଶ। ହଁ।
ବେନିଆ ଆଜି ଅସ୍ତ୍ରକୁ ଧାରଣ କରି ସୈନ୍ୟ ସାମନ୍ତକୁ ସଙ୍ଗତରେ ନେଇ ସୁକାନ୍ତିକୁ ରଥରେ ବସାଇ ଆଜି ଯୁଦ୍ଧ ସ୍ଥଳରେ ପହଞ୍ଚିଗଲେ। ଲାଗିଛି ଘୋର ଯୁଦ୍ଧ।
ହଁ ହଁ।
ବାନର ସେନା ମାନେ ବେଢି ଯାଇଛନ୍ତି, ରାକ୍ଷସ ସେନା ମାନେ ବେଢି ଯାଇଛନ୍ତି।
ହଁ। ହଁ।
ଏତିକି ବେଳେ ଇନ୍ଦ୍ରଜିତ ରଥର ପତାକାଟା ଦିଶିଲା।
ବେଶ ବେଶ ବେଶ।
ନାଇଁ, ଆଉ ସାଗର ପରି ଶୁଭେ ବାନର ଗୋଳା, ଆରେ ସାଗର ପରି ଶୁଭେ ବାନର, ଇଏ କାଳେ ପ୍ରବେଶିଲା ରାବଣ ବାଳ।
ହଁ।
ଲକ୍ଷ୍ମଣ ହନୁମାନ ଅଙ୍ଗଦ ବୀରା ଯୁଦ୍ଧ କରନ୍ତି ପୁଣି ବାତ କୁମାର। ଆଉ ଇନ୍ଦ୍ରଜିତ ପ୍ରବେଶିଲା ଭଲାରେ ଇନ୍ଦ୍ର। ଆଉ ରହ ରହ ଆଜି ସୁମିତ୍ରା ନନ୍ଦନ ସେ ତ ରଥରୁ ତୁରିଗଲା। ଯୁଦ୍ଧ ମଝିରେ ରଥ ଟେକି ନେଇ ରଣକ୍ଷେତ୍ର ମଝିରେ ଇନ୍ଦ୍ରଜିତ ରଖିଦେଲା।
ହଁ ହଁ। ଆଜ୍ଞା।
ଆଶ୍ଚର୍ଯ୍ୟ ହେଇଗଲେ କପି ସୈନ୍ୟମାନେ, ଆଶ୍ଚର୍ଯ୍ୟ ହେଇଗଲେ ଅସୁର ସୈନ୍ୟମାନେ।
ହଁ ହଁ। ବେଶ।
ଇନ୍ଦ୍ରଜିତର ଇଏ ପୁଣି କି ଉପାୟ?
ହଁ ହଁ ହଁ
ଇନ୍ଦ୍ରଜିତ ଆଜି କି ମାୟା କରିବାକୁ ଚାହୁଁଛି? ଇନ୍ଦ୍ରଜିତ ହାତ ଯୋଡ଼ିଦେଲେ ରଣ ମଝିରେ।
ବେଶ ବେଶ।
କହିଲେ, ଲକ୍ଷ୍ମଣ, ପରମ ବ୍ରହ୍ମ ରାମ, ତୁମେ ପରା ନାରାୟଣ ସ୍ୱରୂପୀ।
ଆଜ୍ଞା,
ଆଜି ମୋ ପିତାଙ୍କର ଭୁଲ ଯୋଗୁ ଲଙ୍କାପୁର ଛାରଖାର ହେଇଯାଇଛି।
ଆଜ୍ଞା ବେଶ ବେଶ ବେଶ।
ସେ ଭୁଲକୁ ମୁଁ ସଂଶୋଧନ କରିବା ପାଇଁ ମୁଁ ସୀତାଙ୍କୁ ସାଙ୍ଗରେ ନେଇ ଆସିଛି। ଦୟାକରି ଆପଣ ସୀତାଙ୍କୁ ନେଇ ଏ ଲଙ୍କାପୁରକୁ ଛାଡି ଚାଲିଯାଆନ୍ତୁ।
ବେଶ ବେଶ।
ଚମକି ପଡ଼ିଲା ଲକ୍ଷ୍ମଣ, କହିଲେ, ମୂର୍ଖ ରାକ୍ଷସ, ତୁ ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କରି କହୁଛୁ ମୁଁ ସୀତାଙ୍କୁ ଆଣିଛି?
କଣ ଆରେ ଲକ୍ଷ୍ମଣ,
ସୀତାଙ୍କୁ ନେଇ ତୁ ଲଙ୍କାଗଡ଼ରୁ ପ୍ରତ୍ୟାବର୍ତ୍ତନ କର। ସେ କଥା କେବେ ହେଲେ ହେଇପାରିବ ନାହିଁ, କଦାପି ନୁହେଁ। ଉଠେଇଲେ ବାବଲ ସରକୁ ଲକ୍ଷ୍ମଣ। ଲକ୍ଷ୍ମଣଙ୍କର ସରଧନକୁ ଦେଖି ଇନ୍ଦ୍ରଜିତ କହିଲା, ମୁଁ ନିଅସ୍ତ୍ର, ପଚାର ତୁମର ରାମଙ୍କୁ। ଆଉ କପି ସୈନ୍ୟ ଆସି ପାଶେ ବେଢିଲେ, ଇନ୍ଦ୍ରଜିତ ରଥକୁ ଘେରାଇ ଦେଲେ। ଆଉ କହ ଇନ୍ଦ୍ରଜିତ କାକୁସ୍ଥ ହୋଇ, ସମରିବା ପାଇଁ ସୀତା ଆଣିଛି ମୁହିଁ। ଆହେ ରାଜୀବ ଲୋଚନ ଭଲାରେ, ଆଉ ସୀତା ଘେନି ସଙ୍ଗେ ଅଯୋଧ୍ୟା ନଗରେ କରନ୍ତୁ ରାମ ପ୍ରସ୍ଥାନ। ଏତିକି ବେଳେ ରଥ ଉପରେ ବସିଥିଲା ମାୟା ସୀତା। ସୁକାନ୍ତି ରାକ୍ଷସୀ ଚିତ୍କାର କରି କାନ୍ଦିଲା। ପୂର୍ବରୁ ବୁଦ୍ଧି ଦେଇଥିଲେ ଇନ୍ଦ୍ରଜିତ, ପୂର୍ବରୁ ବୁଦ୍ଧି ଦେଇଥିଲେ ସିଂହନାଦ। ସୁକାନ୍ତି ରାକ୍ଷସୀ କହିଲା, ହେ ପରମ ବ୍ରହ୍ମ, ହେ ମର୍ଯ୍ୟାଦା ପୁରୁଷ, ମୁଁ ହେଉଛି ସୀତା, ଅଶୋକ ବନରେ ବନ୍ଦିନୀ ହୋଇଥିଲି। ଆଜି ଇନ୍ଦ୍ରଜିତ ମୋ କେଶ ଧରି ଏ ରଣସ୍ଥାନକୁ ଆଣିଛି। ପ୍ରଭୁ।
ହଁ, ମୁଁ ହେଉଛି ସୀତା। ଇନ୍ଦ୍ରଜିତ ମୋ କେଶ ଧରି ଏ ରଣଭୂମିକୁ ମତେ ନେଇ ଆସିଛି।
ତୁମକୁ ରଣଭୂମିକି ଆଣିଛି?
ହଁ।
ଆଚ୍ଛା, ତୁମର ପିତାଙ୍କର ନାଁ? ମାୟା ସୀତା ଏଇଠି କହିଦେଲା।
ମିଥିଳା ମନ
କଥା ଦେଇଛି। ଇନ୍ଦ୍ରଜିତ ବୀରଙ୍କ ଠାରୁ ଶିଖିଛି ସେ ମାୟା ସୀତା। ମିଥିଳା ନରେଶ ଜନକ ହେଉଛନ୍ତି ମୋର ପିତା, ଶୀଳଧ୍ୱଜ ରାଜା ସେ ହେଉଛନ୍ତି ମୋର ଜନକ। ମୁଁ ଜନକ ନନ୍ଦିନୀ ସୀତା, ରାମ ଭଗବାନଙ୍କର ଧର୍ମପତ୍ନୀ, ଅଯୋଧ୍ୟା ରାଜ ଦଶରଥଙ୍କର କୂଳବଧୂ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ହେଉଛନ୍ତି ମୋର ଦେବର। ମତେ ଦୟାକରି ଏ ପାପୀମାନଙ୍କ ନିକଟରୁ ଉଦ୍ଧାର କରନ୍ତୁ।
ନ ବାଇ ପଡିଯା।
ଦୟାକରି
ବସି ପଡିକି ବସି ପଡିଯା, ଆଣ୍ଠେଇ ପଡ।
ଦୟାକରି ଏ ପାପୀ ମାନଙ୍କ କବଳରୁ ମତେ ଉଦ୍ଧାର କରନ୍ତୁ।
ଆଉ ଚାହିଁଲେ ନାହିଁ ରାମ ସୀତା ବଦନ, ଆଉ ଚାହିଁଲେ ନାହିଁ ରାମ ସୀତା ବଦନ, ଆଉ ଏ କାଳେ ପ୍ରବେଶିଲା ଦୈତ୍ୟ ନନ୍ଦନ। ରହ ବାପା, ସେତିକି ଥାଉ।
ହଁ।
ଚାହିଁଲେ ନାହିଁ ରାମ ସୀତା ବଦନ। ମାୟା ସୀତାର ବଦନକୁ ରାମ ଚାହିଁଲେ ନାହିଁ, ଲକ୍ଷ୍ମଣ ମଧ୍ୟ ଚାହିଁଲେ ନାହିଁ। କାହିଁକି ନା ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଆଜି ସପ୍ତମ ଅବତାର ଧାରଣ କରିଛନ୍ତି। ଇନ୍ଦ୍ରଜିତ ନିଃସୂର୍ଯ୍ୟ ହେଇଗଲା। ଯେତେ ପ୍ରକାର ମାୟା କଲା, ଯେତେ ପ୍ରକାର ମମତା ଦେଖେଇଲା, ମାୟା ସୀତା ଯେତେ ପ୍ରକାର ଛଳନା କଲା, କୌଣସି କଥାକୁ ରାମ ପରମ ବ୍ରହ୍ମ, ସୌମିତ୍ରୀ ପରମ ବ୍ରହ୍ମ ଏ କଥାକୁ ଶୁଣିଲେ ନାହିଁ। ମାଡ଼ି ବସିଲା ମାୟା ସୀତାକୁ ଇନ୍ଦ୍ରଜିତ। କହିଲା, ତେବେ ଏତିକି ବେଳେ ମୁଁ ଏ ସୀତାକୁ ବଧ କରିବି।
ରାମଚନ୍ଦ୍ର, ଅନୁଜ ଲକ୍ଷ୍ମଣ, ସୀତାକୁ ତୁମେ ଗ୍ରହଣ କରିବ ନାହିଁ?
ନା।
ଏ ଯୁଦ୍ଧ ହଉଛି ଏଇ ସୀତା ପାଇଁ।
ଏଇଠି ଇନ୍ଦ୍ରଜିତ କହିଦେଲା, ଲଙ୍କାଗଡ଼ରେ ଯୁଦ୍ଧ ହଉଛି ଏଇ ସୀତା ପାଇଁ।
ଯାହା କିଛି ଅଘଟଣ କରୁଛି ସୀତା ପାଇଁ। ଯଦି ଏ ସୀତାକୁ ମାରି ଦିଆଯାଏ, ତାହେଲେ ଆଉ କଣ ଆଗକୁ ଯୁଦ୍ଧ ହବ? ରାମ, କୁହ, ସୀତାକୁ ଗ୍ରହଣ କରିବ ନା ନାହିଁ?
ଏଇଠି ଇନ୍ଦ୍ରଜିତ କହିଦେଲା, ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ, ସବୁ ବିଘ୍ନ ଘଟୁଛି ଏଇ ସୀତା ପାଇଁ। ଅଶୋକ ବନରେ ସୀତା ପାଦ ଦେଲା ଦିନ ଠାରୁ ଆଜି ଶୋକ ଛାୟାରେ ଲଙ୍କାପୁର ପୁରୀ ଯାଇଛି। ଉତାରି ଆଣିଲା ରଥ ଉପରୁ ଗୋଟାଏ ତୀକ୍ଷ୍ଣ ତରବାରୀ।
ବେଶ।
ନାଇଁ, କହିଲା, ଦେଖ ରାମ ପରମ ବ୍ରହ୍ମ, ଦେଖ ସୌମିତ୍ରୀ, ଦେଖ ହନୁମାନ,
ଦେଖ ଲକ୍ଷ୍ମଣ, ଏ ବାନର ସେନା ମାନେ ଦେଖ, ତୁମର ଜାନକୀ ମା ସୀତା ଆଜି ମୃତ୍ୟୁ ମୁଖକୁ ଯାଉଛି।
ଆଉ କରବାଳ କରେ ଧରି, ଆଉ କରବାଳ କରେ ଧରି, ଆଉ ଶିରବାଳକୁ ଘୋଷାରି
ଭଲାରେ, ଶିରବାଳକୁ ଘୋଷାରି ଭଲା, ଶିରବାଳକୁ ଘୋଷାରି।
ଆଜ୍ଞା, ସମର କ୍ଷେତ୍ରେ ସୀତାଙ୍କୁ ପତନ କଲା। ହାହାକାର ଅଟ୍ଟହାସ୍ୟ କଲା ଇନ୍ଦ୍ରଜିତ। କରବାଳ କହିଲେ ତୀକ୍ଷ୍ଣ ତରବାରୀ।
ହଁ।
ଘୋଷାଡ଼ି ଆଣିଲା ରଥ ଉପରୁ ଗୋଟେ ତୀକ୍ଷ୍ଣ ତରବାରୀ।
ବେଶ।
ଆରେ, ଏତେ ବଡ ଆଶା ଦେଖି ମତେ ରଣଭୂମିକୁ ଆଣିଥିଲୁ କଣ ମତେ ମାରିବା ପାଇଁ?
ହଁ।
ଏ ସୁକାନ୍ତି, ତୁ ଟିକେ ଧୀର ସ୍ଥିର ହେଇ ରହିଯା, କାହିଁକି ନା ମୁଁ ଭଲ କଥାଟା କହିଛି।
ସୁକାନ୍ତି, ତୋ ହିତ ପାଇଁ ପରା।
ତତେ ମାରିବା କଥାଟାକୁ ରାମ ଯେତେବେଳେ ଜାଣିବ, ସେ ତ ଦୟାଳୁ ପୁରୁଷ ନା, ଆଉ ନିଶ୍ଚୟ ତତେ ପତ୍ନୀ ରୂପରେ ବରଣ କରିବ।
ଲମ୍ବା
ଘୋଷାଡ଼ି ଆଣି ଫୋପାଡ଼ି ଦେଲା ରଣସ୍ଥଳ ମଧ୍ୟରେ ସୀତାକୁ। କହିଲା, ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମ, ଯଦି ଆପଣଙ୍କ ପତ୍ନୀକି ଆପଣ ଏଠୁ ନ ନିଅନ୍ତି, ତେବେ ମୁଁ ତାକୁ ସଂହାର କରିବି।
ହେଲେ ଆପଣ ସତ କହୁଛନ୍ତି?
ହଁ।
ଏତେ ବଡ ଭାଗ୍ୟ ମୋ ଭାଗ୍ୟରେ ଅଛି?
ପଣ୍ଡିତେ, ମର୍ଯ୍ୟାଦା ପୁରୁଷ ହେଉଛନ୍ତି ପରମ ବ୍ରହ୍ମ, ଅତି ଦୟାଳୁ, କିନ୍ତୁ ଅତି ନିର୍ମମ। ଆଜି ସୁକାନ୍ତି ପଡ଼ିଛି ରଣସ୍ଥଳରେ।
ସୁକାନ୍ତି, କାଇଁ ବ୍ୟସ୍ତ ହଉଥିଲ ଭଗିନୀ? ତୋ ମୃତ୍ୟୁ କଥା ଶୁଣି ରାମ ତତେ ପତ୍ନୀ ରୂପେ ଗ୍ରହଣ କରିବ ପରଠେ।
ଆଜ୍ଞା, ତୀକ୍ଷ୍ଣ ତରବାରୀକୁ ଧରି ଠିଆ ହେଲା ରାମଙ୍କ ନିକଟରେ।
ବେଶ।
ଠିଆ ହେଲା ସୁକାନ୍ତି ନିକଟରେ। କହିଲା, ପରମ ବ୍ରହ୍ମ ରାମ, ଆପଣ ସୀତାଙ୍କୁ ନିଅନ୍ତୁ କିମ୍ବା ନ ନିଅନ୍ତୁ, ମୁଁ ଯଥାଶୀଘ୍ର ତାକୁ ବଧ କରିବି।
ବେଶ,
ତଥାପି ଟଳିଲା ନାହିଁ ହୃଦୟ ପରମ ବ୍ରହ୍ମ ରାମଙ୍କର। ନିମିଷ ମାତ୍ର, କିଞ୍ଚିତ ମାତ୍ର ସେ ଡୋଳା ଢୋଳି ଚାହିଁଲେ ନାହିଁ।
ନା ନା।
ଚିନ୍ତା କଲା ଇନ୍ଦ୍ରଜିତ, କହିଲା, ଏ ସୀତାଟାକୁ ବଧ କରି ସାରିବା ପରେ ରାମ ନିଶ୍ଚୟ ବିଳାପ କରି ମରିଯିବ।
ବେଶ,
ଆଉ ଧରି କରବାଳ କରେ, ଆରେ ଧରି କରବାଳ କରେ, ଆଉ ଶିରବାଳ ଘେନି କରେ
ଭଲାରେ, ଶିରବାଳ ଘେନି କରେ ଭଲାରେ, ଶିରବାଳ ଘେନି କରେ।
ଆଜ୍ଞା, ସଂଗ୍ରାମ କ୍ଷେତ୍ରକୁ ନେଇ ଫିଙ୍ଗିଲା। ରହ, ପକେଇଦେଲା ରଣକ୍ଷେତ୍ରରେ, ରଣ ମଝିରେ ଉଞ୍ଚେଇ ରହିଲା ଅସ୍ତ୍ର। କହିଲା, ପ୍ରଥମ ଥର ମୁଁ କହୁଛି ରାମ, ଯଦି ଆପଣଙ୍କ ପତ୍ନୀକି ଆପଣ ନ ନିଅନ୍ତି, ପ୍ରଥମ ଥର ମୁଁ କହୁଛି ଲକ୍ଷ୍ମଣ, ଯଦି ଆପଣଙ୍କ ଭାଉଜକୁ ଆପଣ ନ ନିଅନ୍ତି, ପ୍ରଥମ ଥର ମୁଁ କହୁଛି ହନୁମାନ, ଯଦି ଆପଣଙ୍କ ମାଙ୍କୁ ଆପଣ ନ ନିଅନ୍ତି, ତେବେ ମୁଁ ଆକୁ ବଧ କରିବି।
ଆଉ ପ୍ରଥମ ନୁହଁ, ଶେଷ ଥର ପାଇଁ ଚେତାବନୀ ଦଉଛି, ତୁମେ ନବ ନା ମୁଁ ମୃତ୍ୟୁ ମୁଖକୁ ପଠେଇଦେବି।
ପଣ୍ଡିତ ଧନେଶ୍ୱର ପାଣି ଏଠି କହିଦେଲେ, ଆଉ କହୁ କହୁ ଶିର ହାଣିଲା ଭଲାରେ,
କହୁ କହୁ ଶିର ହାଣିଲା ଭଲାରେ, କହୁ କହୁ ଶିର ହାଣିଲା।
କ୍ଷେତ୍ର ରଣ କ୍ଷେତ୍ର ପକାଇଣ ଅନ୍ତର ହେଲା। ଏତିକି ମାତ୍ର କଥୋପକଥନ ରାମ ଭଗବାନଙ୍କର ସମ୍ମୁଖରେ, ଲକ୍ଷ୍ମଣ ଭଗବାନଙ୍କର ସମ୍ମୁଖରେ, ଯୁଦ୍ଧ କ୍ଷେତ୍ରରେ କାନ୍ତି ମୁଣ୍ଡକୁ ଆଜି ହାଣି ଦେଇ, କାନ୍ତି ମୁଣ୍ଡକୁ ଅଲଗା କରି ଫିଙ୍ଗି ଦେଇ ମାୟାବୀ ରାକ୍ଷସ ଇନ୍ଦ୍ରଜିତ ଲଙ୍କାଗଡ଼କୁ ଚାଲିଗଲା।
ହଁ ହଁ।
ହନୁମାନ ଚାହିଁଥିଲା।
ବେଶ।
କହିଲା, ଇଏ କଣ ପ୍ରକୃତରେ ମୋର ମା?
ହଁ ହଁ।
ଇଏ ପ୍ରକୃତରେ ଜାନକୀ? ଆଜି ଏ ଦୈତ୍ୟ କଲା କଣ?
ହଁ ହଁ।
ସୀତାଙ୍କ ନିକଟରେ ଯାଇ ପହଞ୍ଚିଲା।
ହଁ ହଁ ହଁ।
ଦେଖିଲା କୌଣସି ବିଚ୍ଛିନ୍ନ ଚିହ୍ନ ନାହିଁ।
ନା ନା।
ଇଏ ହେଉଛନ୍ତି ମିଥିଳା କୁମାରୀ ସୀତା।
ହଁ।
ଆଜି ଇନ୍ଦ୍ରଜିତ ତାକୁ ବଧ କଲା। ଆଉ ମାୟାରେ ପଡିଗଲେ କପି ସକଳେ। ଆହା, ମାୟାରେ ପଡିଗଲେ କପି ସକଳେ। ଆହା, ଶିର ଘେନିଲା ହନୁ ଅତି ବିକଳେ। ମାୟା ସୀତାକୁ ବଧ କରି ଆଜି ଇନ୍ଦ୍ରଜିତ ଅନ୍ତର୍ଧ୍ୟାନ ହେଇଗଲା।
ପ୍ରଭୁ। ହଁ।
ସେ କଟା ମୁଣ୍ଡଟାକୁ ନେଇ ରାମଙ୍କ ନିକଟରେ ପହଞ୍ଚିଗଲା ପବନ ନନ୍ଦନ ହନୁମାନ।
ପ୍ରଭୁ।
ଆରେ ହନୁମାନ, ହଁ।
ଦେଖନ୍ତୁ ପ୍ରଭୁ। ପ୍ରଭୁ।
ହଁ।
ଆଉ ମା ନାହାନ୍ତି।
ମା ନାହାନ୍ତି?
ମା ଆଉ ନାହାନ୍ତି, ଚାଲନ୍ତୁ ଆମେ ଫେରିଯିବା।
ଆଶ୍ଚର୍ଯ୍ୟ ହେଇଗଲେ ମର୍ଯ୍ୟାଦା ପୁରୁଷ ରାମ।
ଆଉ ଯୁଦ୍ଧ କଣ ପାଇଁ କରିବା ପ୍ରଭୁ?
କହିଲେ, ଦେଖେଇ ସେ ମୁଣ୍ଡ।
ଠାକୁରେ।
ମାୟା ମୁଣ୍ଡଟାକୁ ଧରି ରାମ କହିଲେ, ଇଏ ପ୍ରକୃତ ଜନକ ନନ୍ଦିନୀ, ଆଉ କାହିଁକି ଯୁଦ୍ଧ କରିବି?
ହଁ।
ଆଉ କାହିଁକି ଅସୁରମାନଙ୍କୁ ବଧ କରିବି?
ହଁ।
ହେ ହନୁମାନ।
ହଁ ଠାକୁରେ।
ଆରେ ଲକ୍ଷ୍ମଣ।
ଭାଇ।
ମୋ ଆଜ୍ଞାକୁ ତୁମେ ବହନ କରି ଆଜି ଶୁଖିଲା ଚନ୍ଦନ କାଠ ଆଣ, ସୀତାଙ୍କ ସହିତ ମୁଁ ଦାହ ହେବି।
ହଁ।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ।
ହଁ।
ଅନେକ ପ୍ରକାର ଅନେକ ପ୍ରକାର କଥା କହିଲେ ପରମ ବ୍ରହ୍ମ ରାମ।
ହଁ। ବେଶ ବେଶ।
କହିଲେ, ଇଏ ସୀତା ସକାଶେ ଆଜି ମୁଁ ପିତୃ ସତ୍ୟ ପାଳନ କରି ବନବାସକୁ ଆସିଲି।
ହଁ। ହଁ।
ସୀତା ଥିଲେ ମୋର ସେବକା।
ହଁ।
ସୀତା ଥିଲେ ମୋର ଜୀବନ।
ହଁ।
ସୀତା ଥିଲେ ମୋର ଜଗତର ଉଦ୍ଧାରକାରିଣୀ, ମୋ ଶରୀରର ଉଦ୍ଧାରକାରିଣୀ। ଇଏ ସୀତାଙ୍କୁ ଯେତେବେଳେ ରାବଣ ନିହତ କଲା, ସୀତାଙ୍କୁ ଯେତେବେଳେ ଇନ୍ଦ୍ରଜିତ ନିହତ କଲା, ଆଉ ମୋର ବଞ୍ଚି ରହିବାଟା ଠିକ ହେବ ନାହିଁ।
ବେଶ। ନା ନା ନା।
ନାଇଁ।
ନା।
କହିଲେ ହନୁମାନ, ଯାଅ ରେ କାନନ, ଆଣ ତୁ ଚନ୍ଦନ, ଏଇ କ୍ଷଣି ହେବି ଦାହ।
ଠାକୁରେ।
ଆଉ ଏ କାଳରେ ବିଭୀଷଣ ପ୍ରବେଶିଲେ। ଆହା, ଏ କାଳରେ ବିଭୀଷଣ ପ୍ରବେଶିଲେ। ଦୟା ମୋର ରହ ସେ ବୋଲେ ପବନ ସୁତ, ଆଜି ସୀତୟା ହୋଇଲେ ହତ ସେ ବୋଲେ ପବନ। ଆଶ୍ଚର୍ଯ୍ୟରେ ଠିଆ ହେଲା ବିଭୀଷଣ।
ହଁ।
କହିଲା, ଠାକୁରେ।
ଠାକୁରେ।
କାହିଁକି କାନ୍ଦୁଛନ୍ତି?
ଠାକୁରେ।
ଇଏ କଟା ମୁଣ୍ଡଟା କାହାର?
କାହାର ଆପଣ?
ପବନ ସୁତ ହନୁମାନ ହାତ ଯୋଡ଼ିଦେଲା।
ହଁ।
କହିଲା, ଲଙ୍କପତି ବିଭୀଷଣ।
ବିଭୀଷଣ, ଦେଖିପାରୁନାହାନ୍ତି ମା ଜାନକୀଙ୍କର ପରା ମସ୍ତକ ମୁଁ ଧରିଛି।
ଆରେ ମୁଁ ଦେଖୁଛି ତ ଜାନକୀଙ୍କ ମସ୍ତକ।
ତାହେଲେ ବିଭୀଷଣ,
ଜାନକୀ ଅଶୋକ ବନରେ ଅଛନ୍ତି କି ନାହିଁ?
ହଁ।
ହେ ମର୍ଯ୍ୟାଦା ପୁରୁଷ ରାମ, ଆଜି ତୁମେ ଯଥାଶୀଘ୍ର ଯାଇ ହନୁମାନଙ୍କୁ ନିର୍ଦ୍ଦେଶ କର, ହନୁମାନ ଅଶୋକ ବନକୁ ଯାଇ ଆଉ ଥରେ ନିରୀକ୍ଷଣ କରି ଆସନ୍ତୁ।
ହଁ। କାରଣ ପ୍ରଭୁ,
ସୀତା ଅଛନ୍ତି କି ସୀତାକୁ ଇନ୍ଦ୍ରଜିତ ବଧ କରି।
ପ୍ରଭୁ, ଜାଣିପାରୁଛନ୍ତି ଆପଣ?
ହଁ।
ବିଭୀଷଣ କାହିଁ ଏ କଥା କହୁଛନ୍ତି କହିଲେ?
କାହିଁକି?
ରାକ୍ଷସଟା ବୋଧେ ମାୟାବୀ।
ହଁ।
କାଳେ ଏ ମାୟା ସୀତା ହେଇଥିବେ।
ଏଣେ ଆଜ୍ଞା ହେଇଛି କଣ?
କଣ?
ଇନ୍ଦ୍ରଜିତ ସୀତାଙ୍କୁ ବଧ କରିଦେଲା।
ହଁ।
ଇନ୍ଦ୍ରଜିତ ନିଷ୍କଣ୍ଟକ କରିଦେଲା ଲଙ୍କାକୁ।
ବେଶ।
ସୀତାଙ୍କ ବିରହରେ ରାମ ଆଜି ଲଙ୍କାଗଡ଼ରେ ପ୍ରାଣତ୍ୟାଗ କରିବେ। ଏ କଥାଟା ଲଙ୍କାପୁରରେ ଚହଳ ସୃଷ୍ଟି କଲା।
ବେଶ।
ଅସୁର ଅସୁରୀ ମାନେ ଜାଣିଲେ, ଆଉ ଏତେ ଦିନ ଇନ୍ଦ୍ରଜିତ ଆଜି ଗୋଟାଏ ବଡ କାମ କଲା।
ହେ, ଭଲ ହେଇଛି।
ନାଇଁ
ଯୁଦ୍ଧ ହବନି।
ନା।
ଲଙ୍କା ଆଉ ଧ୍ୱଂସ ହବନି।
ଆଉ ମୂଳ ଯେଉଁ ଜନ ସେ ତ କରିଲା ନିଧନ, ଘୁଞ୍ଚି ଯିବ ଯୁଦ୍ଧ ବାର
ଭଲାରେ ଘୁଞ୍ଚି ଯିବ ଯୁଦ୍ଧ ବାର।
ଆଉ 12 ଦିନ ଯୁଦ୍ଧ ବାକି ଅଛି।
ବେଶ ବେଶ।
ଆଉ ଯୁଦ୍ଧ କାହିଁକି ହବ?
ଆଉ କାହିଁ ସେ ଆଉ ମୋର ଇଚ୍ଛା ନାହିଁ।
ଭଲ ନୁହଁ।
କିନ୍ତୁ ଏ ସୀତାଙ୍କ ବିରହରେ ରାମ ନିଶ୍ଚୟ ଏଇଠି ପ୍ରାଣତ୍ୟାଗ କରିବ, ଲକ୍ଷ୍ମଣ ନିଶ୍ଚୟ ଏଇଠି ମରିବ।
ହଁ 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 ହଁ।
ଏ କଥାଟା କଦାପି ମିଥ୍ୟା ହେବ ନାହିଁ। ପଣ୍ଡିତ ଏଇ କଥାକୁ ଆଜି ବିଭୀଷଣର କନ୍ୟା ତ୍ରିଜଟା ଶୁଣିଲା।
ହଁ ହଁ
ଯେତେବେଳେ ଏ କଥାକୁ ତ୍ରିଜଟା ଶୁଣିଲା, ତ୍ରିଜଟା କହିଲା, ପ୍ରକୃତ କଣ ମୋ ମା ସୀତାଙ୍କୁ ବଧ କରିଦେଲା ଇନ୍ଦ୍ରଜିତ? ପଣ୍ଡିତ ତ୍ରିଜଟା ଯାଇ ପହଞ୍ଚିଗଲା ଅଶୋକ ବନରେ। ଦେଖିଲା ଅସୁରୀଙ୍କ ମେଳରେ ବସିଛନ୍ତି ମା ଜଗତ ଜନନୀ ସୀତା।
ହଁ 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 ହଁ।
ଆଲଟ ଚାମର କରନ୍ତି ଅସୁରୀ କରି କିଳିକିଳା ନାଦ ଭଳାରେ।
କରି କିଳିକିଳା ନାଦ।
ସେ ଶବଦ ଘାତେ ଜାନକୀଙ୍କ କାନ ହେଉଛି ପୁଣି ସ୍ତବଦ। ଆଜି ତ୍ରିଜଟାକୁ ଦେଖି ରାକ୍ଷସୀ ମାନେ ଧୀର ସ୍ଥିର ଭାବରେ ବସିଗଲେ।
ବେଶ।
ସୀତାଙ୍କ ନିକଟରେ ତ୍ରିଜଟା ପହଞ୍ଚିଗଲା। ସୀତା କହିଲେ, ମା, ଆରେ ମୋ ନିକଟରେ ଆସିବାର ଅଭିପ୍ରାୟ? ଏଇଠି ତ୍ରିଜଟା କହିଲା, ଇନ୍ଦ୍ରଜିତ ସୀତାଙ୍କୁ ବଧ କରିଛି।
ହଁ ହଁ
ଏ ଖବରଟା ଲଙ୍କାଗଡ଼ରେ ପ୍ରଚାର ହେଇଛି। ରାମଚନ୍ଦ୍ର ମଧ୍ୟ ବ୍ୟସ୍ତିତ। ସୀତାଙ୍କ ମୁଣ୍ଡଗଣ୍ଡି କଟି ସେ ରଣସ୍ଥଳରେ ପଡ଼ିଛି। କିନ୍ତୁ ଗୋଟିଏ କଥା।
କଣ?
ଏଇଠି କାନ୍ଦି କାନ୍ଦି ଜନକ ନନ୍ଦିନୀ ସୀତା କହିଲେ, କହିଲେ, ମା, ଯଥାଶୀଘ୍ର ମୋ ସ୍ୱାମୀଙ୍କୁ ବାରତା ଦିଅ, ଯଦି ମୋ ନିହତ କଥା ସେ ଶୁଣିବେ ଆଉ ଅସୁରମାନେ ବଧ ହେବେ ନାହିଁ।
ହଁ ହଁ ନା ନା।
ଆଉ ଅସୁରମାନେ ଲଙ୍କାପୁରରୁ ମରିବେ ନାହିଁ।
ଧନୁ ତ ଧରିବେନି ଆଉ।
ପାପି ମରିବେ ନାହିଁ, ତପି ତରିବେ ନାହିଁ। ଶୂନ୍ୟ ମାର୍ଗରେ ଉଡ଼ିଗଲା ତ୍ରିଜଟା। ଆଉ ଧୀରେ ଧୀରେ ତ୍ରିଜଟା ଯେ ଗମନ କରିଲା
ରେ ଭଲା ଗମନ କରିଲା।
ଲଙ୍କାଗଡ଼ ରଣକ୍ଷେତ୍ରରେ ଯାଇ ପ୍ରବେଶିଲା। ଏଣେ ହନୁ କରୁଥିଲା ଜାନକୀ ସନ୍ଧାନରେ ଭଲା।
ଜାନକୀ ସନ୍ଧାନ।
ନେତ୍ରେ ଦେଖି ସୀତା ଚଳି ଗଲା ହନୁମାନ। ରାମ ଶୋକ କାଳେ ପୁଣି ତ୍ରିଜଟା ଭଣିଲା ରେ ଭଲା।
ତ୍ରିଜଟା ଭଣିଲା।
ତା ନୁହେଁ ମାୟା ସୀତା ସେ ଦୈତ୍ୟ ବଧ କଲା। ରହ, ଏତିକି ବେଳେ ତ୍ରିଜଟା ଆସି ପହଞ୍ଚିଗଲା ଆକାଶ ମାର୍ଗରେ ରହି ଗୁପ୍ତ ଭାବରେ। କହିଲା, ହେ ପରମ ବ୍ରହ୍ମ ରାମ, ବିଭୀଷଣକୁ କହିଲା, ହେ ମୋର ପିତା, ଇନ୍ଦ୍ରଜିତ ମାୟା ସୀତାକୁ ବଧ କରିଛି।
ବେଶ।
ସେ ହେଉଛି ଜମ୍ବୁମାଳିର କନ୍ୟା ସୁକାନ୍ତି। ସୀତା ରୂପକୁ ସଜାଇ ଆଜି ମାୟାରେ ତାକୁ ସେ ବଧ କରିଛି। ପ୍ରକୃତରେ ସୀତା ଅଶୋକ ବନରେ ଅଛନ୍ତି। ଏ ସମୟରେ ହନୁମାନ ମଧ୍ୟ ଆସି ପହଞ୍ଚିଗଲା। ହନୁମାନ କହିଲେ, ହେ ମର୍ଯ୍ୟାଦା ପୁରୁଷ, ହେ ପରମ ବ୍ରହ୍ମ, ଶୋକ ତ୍ୟାଗ କର ରାମ ପମଳ ଲୋଚନରେ ଭଲା।
ଆଜ୍ଞା, କମଳ ଲୋଚନ।
ଅଛନ୍ତି ସୀତା ଯୁବତୀ ରତନ। ବାତ ସୁତ ବାଣୀ ଶୁଣି ରାମ ସ୍ଥିର ହେଲେ ରେ ଭଲା।
ରାମ ସ୍ଥିର ହେଲେ।
ଆନନ୍ଦରେ କପି ସୈନ୍ୟ କୁହାଟ ମାରିଲେ।
ହନୁମାନଙ୍କ ନିକଟରୁ, ତ୍ରିଜଟାଙ୍କ ନିକଟରୁ ଆଜି ଖବରଟି ପାଇ ରାମ ଖୁସିରେ ଆନନ୍ଦିତ ହେଇଗଲେ।
ଆଜ୍ଞା, ବେଶ
କପି ସୈନ୍ୟମାନେ ଖୁସିରେ ନାଚିବାକୁ ଲାଗିଲେ, ରାମଙ୍କର ଜୟଗାନ କଲେ।
ବେଶ ବେଶ।
ମାନ ଯେଉଁ ସ୍ଥାନରୁ ଚୈତାଳି ବାକି ରଖିଥିଲ, ଆରେ ଚାରିପଦ ଗାଇବ, ତାପରେ ଗନ୍ତବ୍ୟରେ ଗତି କରିବା।
ଆଜ୍ଞା ସାର୍, ଯୁଦ୍ଧ ଯୋଉ ହଉଥିଲା, ମୁଁ କଣ ମନା କଲି? ପ୍ରଭୁ ଭଗବାନ ରାମଙ୍କର ସହିତ ଇନ୍ଦ୍ରଜିତ ଯୁଦ୍ଧ ହୋଇଥିଲା, ତାକୁ ସହାୟତା କରିଥିଲେ କପି। ତା ଭିତରୁ ଗୋଟାଏ ପିସି ଖସି ଯାଇଛି, ପଳେଇ ଯାଉଛି ସେଠିକି, ପୁଣି ପଳେଇ ଯାଉ ସେଠିକି। ତୁ ମଣିଷ ନା ହାଫ ପ୍ୟାଣ୍ଟ?
ସେଣେ କାହିଁକି ଯାଉଛୁ? ସିଏ ତ ତାଙ୍କର ରାବଡ଼ା ରାବୁଡ଼ି ହଉଛନ୍ତି।
ତୁ ଟିକେ ଥିରି ନାଚ।
କାହିଁକି ଲୋ?
ଏଇଟା ତାନେ ନାଚୁଛୁ।
କାହିଁ, କଣ ହବ?
ଫୁଟବଲ ଭଳିଆ ପଡିକି ଫାଟିଯିବୁ।
କାହିଁ, ମୁଁ କଣ ତୋତେ ଫୁଟବଲ ଭଳିଆ ଦେଖା ହଉଛି?
ନହେଲେ ତୋର ଛିଡିକିରି ଗଳି ପଡିବ।
କଣ?
ବେକର ହାର ଯୋଉଟା ଲମ୍ବେଇକି ହଲଉଛୁ।
ନା, ମୋର ଏତେ
କଥା ପ୍ରସଙ୍ଗ ବହୁଳ ଆମର କୋଉଠି ଥିଲା?
କୋଉଠି ଥିଲା?
ତମେ ମତେ କଣ କହିଲ?
କି ପତି ଖାଇବି?
ଆଁ?
ତମେ ଯଦି ପରବାସକୁ ଯିବ, ଔଷଧ କିଏ ଆଣିକି ଦବ?
ହଁ। ଏଇଠି ବହୁଳ।
କଣ?
ମୁଁ ତ ବିଦେଶକୁ ଯିବି, ଏମିତିଆ ଜିନିଷ ଦେବି।
ହଁ। କଣ?
ତମେ ହଉଛ ଗର୍ଭବତୀ ନାରୀ, ଭଲ ଖାଦ୍ୟ କହିବି।
ହଁ ହଁ ଆଉ କଣ ଖାଇବି?
ସେ ଖାଦ୍ୟ ଖାଇଲେ ଦେହ ସୁସ୍ଥ ରହିବ, ପରିବାର ସୁସ୍ଥ ରହିବ, ପିଲା ଛୁଆ ସୁସ୍ଥ ରହିବେ, ବୁଝିଲ?
ଖାଇଲେ ମୁଁ କଣ ହାବିସି କରିବି ଯେ କଣ ସେଟା?
ମୁଁ ତତେ କହୁଛି, ତୋ ଡେଣା ହୁଗୁଳି ପଳେଇବ। ଏଠିକି ଆ। ତୋର ଯେମନ୍ତ ପୁଅ ହୋଇ ବଲୋ, ଝିଅ ହୋଇ ବଲୋ, ନାଭି କୋଟେ କାଟିଦେବୁ। ପାଳ ଧୁଆ କାଟ ଚିରି ମୁଁ ଯାଉଛି ଲୋ, ଚିରି ମୁଁ ଯାଉଛି ଲୋ, ଚିରି ମୁଁ ଯାଉଛି, ଅନ୍ତୁଡ଼ି ଲଗାଇ ଦେବୁ।
ଏତୁଡ଼ି ଲଗାଇ ଥିବି ଆରେ ଧନରେ, ଥିବି ଆରେ ଧନ, ନିଆଁ ପାଖେ ଥିବି ଶୋଇ। ତହିଁଆର ଦିନ ସକାଳୁ ଉଠିଣରେ, ସକାଳୁ ଉଠିଣ, କି ପଥି ଖାଇବି ମୁହିଁ।
ତଇଆର ଦିନ ସକାଳୁ ଉଠିଣ କିପତି ଖାଇବି ମୁହିଁ। ଆଲା ଆମ୍ବ ଖୁତି ପିତା ସେ ଜନି ରାଇତା, ବୋଇତି କଖାରୁ ଅନ୍ତି।
କଣ ଖାଇବି?
ଏ ତିନି ଦରବାରେ ଅନ୍ନ ନ ରୁଚିଲେ ଖାଇବ ଗେଉଟ କାଞ୍ଜି।
ଏ ବଜାଇବୁନୁ, ବାଡ଼ିଛା କଣ ନେଲୁ, ଦେଖିବୁ କେମିତି ଆଜ୍ଞା। ନା ନାଇଁ ମାଲ, ଡେଲିଭରି ସ୍ତ୍ରୀ ଲୋକ।
ହଁ।
କି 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 କଣ ଖାଇବେ?
ଆମ୍ବ ଖୁଜି ପିତା ସେଜନି ରହିତା, ବୋଇତି କଖାରୁ ଅନ୍ତି।
ହଁ। ଆଚ୍ଛା।
ଏ ତିନି ଦ୍ରବ୍ୟର ଅନ୍ନ ରୁଚିଲେ ଖାଇବ ଗେଉଟ କାଞ୍ଜି।
ହୁଁ ହୁଁ ନାଇଁ, ତମେ ଯୋଉ କହୁନ ଗେଉଟ କାଞ୍ଜି ଖାଇବାକୁ, ଇଲା ମା, ଗେଉଟ କାଞ୍ଜି ଖାଇଲେ ଦରଜ ପୁରା ମରିଯିବ।
ହଁ ହଁ, ଦେହର ଦର୍ଜ ମରିଯିବ ନା ବଢିଯିବ?
ଏ ମରଣ ତତେ ମରୁଡ଼ି ପଡୁନାହିଁ ହେଇଟି?
କଣ ଲୋ? ହୋଲୋ।
ଗେଉଟ କାଞ୍ଜି ବି ଖାଇବା କଥା କହୁଛ?
ହଁ।
ହେଲେ ଗେଉଟ କାଞ୍ଜି ସିନା ମୁଁ ଖାଇବି, କିନ୍ତୁ ଗୋଟେ ଦୋଷ ଅଛି।
ହଁ, ଦୋଷ କଣ ଅଛି?
ଗେଉଟ କାଞ୍ଜି କି ଧନ ମୁଁ ଖାଇଲେ ଦେହ ମୋ ଦରଜ ହବ। ତୁମେ ପ୍ରାଣ ଧନ ପରବାସ ଗଲେ ବଇଦ କିଏ ଡାକିବ?
ତୁମେ ପ୍ରାଣଧନ ପରବାସ ଗଲେ ବୈଦ କିଏ ଡାକିବ?
ବଇଦ କିଏ ଡାକିବ? ଆଉ ମୁଁ ତ ଉଠି ବସି ପାରିବିନି ଜଗନି ଯାହା କହିଲାଣି କଣ?
ଆଚ୍ଛା ବଉଳ, ଏ ମଞ୍ଚରେ ତମେ ମତେ କହୁଛ ପ୍ରାଣଧନ।
ହଁ।
ଆଜିକାଲିଆ ପ୍ରାଣଧନ ଏ ମା ମାନେ ଡାକୁଛନ୍ତି?
ଆଉ କଣ ଡାକୁଛନ୍ତି?
ମା ମାନେ ଆଜିକାଲି ନାଁ ଧରି ଡାକୁଛନ୍ତି।
ହଁ, ତ କଣ ହେଲା ଏଇଠୁ?
ନା କି?
ହେଲେ ଇଏ ସିଏ ଡାକିଲେ ବୁଝିପାରିବେନି, ସେ ଭାବିବ ମତେ ଡାକିଲା, ସେ ଭାବିବ ମତେ ଡାକିଲା।
ସିଦ୍ଧାର୍ଥ ଉତ୍ସବ କେତେ ଆଧ୍ୟାତ୍ମିକ ଚ୍ୟାନେଲ ଇଏ।
ହଁ।
ଶିକ୍ଷା ଅଛି, ଦୀକ୍ଷା ଅଛି।
ଅଛି, ଅଛି।
ଆଚ୍ଛା ବହୁଳ, ତମେ ମତେ କହୁଛ ମୁଁ ଯଦି ଚାଲିଯିବି, ଆଲୋ ମୁଁ ତ ଯାଉଅଛି ପରବାସ କୁଲୋ, ପରବାସ କୁଲୋ, ଚିଠି ଖଣ୍ଡେ ଲେଖିଦେବୁ।
କଣ? ବଇଦ କିଏ ଡାକିବ?
ପରବାସ ଟଙ୍କା ଦେଇ ପଠାଇବି ଲୋ, ଦେଇ ପଠାଇବି, ଦେଇ ପଠାଇବି, ବୈଦକୁ ଗଣି ଦେବୁ।
ମରୁନୁ ଥଣ୍ଟା ତୁ ହେଇଠି।
ଆଲୋ।
କଣ କରିବ?
ପରବାସ ଟଙ୍କା ଦେଇ ପଠାଇବି, ବୈଦକୁ ଗଣିଦବୁ।
ହେଇଠି।
ହେଲା।
ମୋର ଗୋଟା କଥା।
କଣ କଥା?
ଆଲା, ବୈଦକୁ ସିନା ଟଙ୍କା ଗଣିଦେବୁ।
ହଁ।
ତ ଆଉ ଗୋଟା କଥା।
ଆଉ ଗୋଟା କଣ?
ରେ, ବୈଦକୁ ଟଙ୍କା ଗଣି ମୁଁ ଦେବି ରେ, ହେ ଗଣି ମୁଁ ଦେବି ରେ, ଦେହ ମୋ ଭଲ ହୋଇବ। ତୁମେ ପ୍ରାଣ ଧନ ପରବାସ ଗଲେ, ହେ ପରବାସ ଗଲେ, ମୋ ଦିନ କିଏ ସାରିବ? ଏକୁଟିଆ ରହିପାରିବିନି।
କାହିଁକି?
ନା, ମତେ ଭଲ ଲାଗିବ। ହଁ, ଆମେ ଯା।
ହଉ, ଶୁଣିବେ ଗୁଣିକ ଜନଟି।
ହୁଁଟି।
ବାରେ ଦେଇ କରି ମନ କର୍ଣ୍ଣଟି।
ବୋଲେ ହୁଁଟି।
ଆଜି ଯାହା ଯାହା ନ୍ୟାୟ ମାନଟି।
ବୋଲେ ହୁଁଟି।
ଏଠାରେ ହେବ ତାନ ମାନଟି।
ବୋଲେ ହୁଁଟି।
ଆଉ ମାଲୋ ମାଉସୀ ମୋରଟି।
ବୋଲେ ହୁଁଟି।
ଆଉ ଏହି ଦରବାରେ ତରଟି।
ବୋଲେ ହୁଁଟି।
ଆଜି ବିଜୟ ବିଦ୍ୱାନ ଜନଟି।
ବୋଲେ ହୁଁଟି।
ଆଜି ମୋହିତ ଜ୍ଞାନୀ ଜନଟି।
ବୋଲେ ହୁଁଟି।
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମାନେ।
ହଁ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ଜନମାନେ।
ବେଶ।
ଏବଂ ମୋର ଜ୍ଞାନୀ ଗୁଣୀ ବିବେକୀ ସମୂହ।
ହଁ।
ଏ ମା।
ଆଜ୍ଞା।
ଆଜି ମାୟା ସୀତାକୁ ବଧ କରି ଇନ୍ଦ୍ରଜିତ ଚାଲିଗଲା। ଇଏ ମାୟା ସୀତାର କଥା ଆସି ତ୍ରିଜଟା ତଥା ମହାବୀର ହନୁମାନ ଜଣେଇ ଦେଲେ।
ଆଜ୍ଞା। ବେଶ।
ରାମଙ୍କ ମନ ଖୁସି ହେଇଗଲା।
ବେଶ ବେଶ ବେଶ।
ନାଇଁ, ଇଏ ସୀତା ନୁହନ୍ତି, ମାୟା ସୀତା।
ହଁ।
ଇତି ଅବସରେ ପଣ୍ଡିତ ମଣ୍ଡଳୀ ହେଲା କଣ?
କଣ ହେଲା?
ଆଉ ଆନନ୍ଦରେ ଶିବିରକୁ ସେ ତ ଚଳିଗଲେ ରଘୁବୀର
ଭଲାରେ ଚଳିଗଲେ ରଘୁବୀର, ଭଲାରେ ଚଳିଗଲେ ରଘୁବୀର।
ଆଉ ଧୀରେ ଧୀରେ ପ୍ରବେଶିଲା ସନ୍ଧ୍ୟା ସୁନ୍ଦରୀ। ସଙ୍ଗତେ ସୁମିତ୍ରା ସୁତ ମହାବୀର ହନୁମନ୍ତ।
ଭଲାରେ ମହାବୀର ହନୁମନ୍ତ, ଭଲାରେ ମହାବୀର ହନୁମନ୍ତ।
ଆଜି ଜଗିଲେ ସେ ରାତ୍ର କାଳେ ଗଡ଼ ଆବୋରି। ଆଜ୍ଞା, ମନ୍ତ୍ରୀ ଯେ ସୁଷେଣ ଆବର, ଭଲାରେ ମନ୍ତ୍ରୀ ଯେ ସୁଷେଣ ଆବର। ଆଉ ସେବାରେ ନିମଗ୍ନ ଚାପ ଧାରି ପୟର। ଧୀରେ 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 ଆଜି ସୂର୍ଯ୍ୟ ଅସ୍ତାଚଳକୁ ଚାଲିଗଲେ।
ଆଜ୍ଞା।
ଆନନ୍ଦ ମନରେ ଯୁଦ୍ଧ ଜୟୀ ହୋଇ ରାମ ଲକ୍ଷ୍ମଣ ସଙ୍ଗତରେ କପି ସୈନ୍ୟମାନେ, ଆଚ୍ଛା, ସଙ୍ଗତରେ ଭଲ୍ଲୁକ ସୈନ୍ୟମାନେ, ସୁଷେଣ ମନ୍ତ୍ରୀଙ୍କ ସହ, ଆଜି ଜାମ୍ବବ ମନ୍ତ୍ରୀଙ୍କ ସହ ପରମ ବ୍ରହ୍ମ ରାମଚନ୍ଦ୍ର ରଣ ଶିବିରକୁ ଫେରି ଆସିଲେ।
ବେଶ। ବେଶ ବେଶ।
ପହଞ୍ଚିଗଲା ଆସି ନିଜର ରଣ ଶିବିରରେ। ଆଜି ରାତ୍ର କାଳରେ ରାତ୍ର ଯାପନ କଲେ ପରମ ବ୍ରହ୍ମ ରାମ। ଇଏ ଶୁଣିବେ ଗୁଣିକ ଜନଟି।
ବୋଲେ ହୁଁଟି।
ବାରେ ଦେଇ କରି ମନ କର୍ଣ୍ଣଟି।
ବୋଲେ ହୁଁଟି।
ଆଜି ଭାଗବତ ଯୋଡ଼େ କରଟି।
ବୋଲେ ହୁଁଟି।
ଧାରନ୍ତୁ ରଘୁବୀରଟି।
ବୋଲେ ହୁଁଟି।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ବାଲ୍ମୀକି ରାମାୟଣର ରଚୟିତା ତଥା ଅନୁବାଦକ ଭାଗବତ ପ୍ରସାଦ ଦାନ।
ବେଶ। ଆଜ୍ଞା।
ଆଜି ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷଙ୍କ ନିକଟରେ ହାତ ଯୋଡ଼ି କହିଲେ, ହେ ଠାକୁରେ, ଆଉ ଅନ୍ତକାଳେ ମୋର କିତା ପଚିରିବ ମହାପ୍ରଭୁ ରଘୁବର ଭଳାରେ।
ବେଶ। ହଁ। ମହାପ୍ରଭୁ ରଘୁବର।
ଅନ୍ତକାଳେ ମୋହର କିତା ପଚିରିବ, ମୁଁ ନ ଯିବି ସମନ ଦ୍ୱାର। ଇଏ ଜଗତ ତାରହଣ କାରଣ ବାରଣ ଆହେ ପ୍ରଭୁ ନାରାୟଣ ଭଲାରେ।
ଆହେ ପ୍ରଭୁ ନାରାୟଣ।
ଆଉ ସୀତା ସଙ୍ଗେ ହରି ଅଛତ ବିହରି ଦେବ ବୈକୁଣ୍ଠ ଭୁବନ। ଆଉ ଜୟ ଜୟ ରାମ ପତିତ ପାବନ, ଜୟ ରାଜୀବ ଲୋଚନ ଭଲାରେ।
ଜୟ ରାଜୀବ ଲୋଚନ।
ଉଦ୍ଧାର କରିବେ ଭବ ଜଳଧିରୁ ଯୋଡୁ ଅଛି କରଦିନ। ବାଲ୍ମୀକି ରାମାୟଣର ରଚୟିତା ତଥା ଓଡ଼ିଆ ଅନୁବାଦକ ଭାଗବତ ପ୍ରସାଦ ଦାନ।
ଆଜ୍ଞା। ବେଶ ବେଶ।
ଆଜି ହାତ ଯୋଡ଼ିଦେଲେ।
ହଁ।
କହିଲେ, ହେ ମର୍ଯ୍ୟାଦା ପୁରୁଷ, ହେ ପରମ ବ୍ରହ୍ମ, ଅନ୍ତ କାଳରେ ମୋର ପାପ କିତାପକୁ ଚିରି ଦୂରୀଭୂତ କରିବ।
ବେଶ ବେଶ। ହଁ। ଆଜ୍ଞା। ବେଶ।
ଆଉ ମତେ ଯମଦଣ୍ଡରୁ ରକ୍ଷା କରିବ। ହେ ପରମ ବ୍ରହ୍ମ, ଆପଣ ସପ୍ତମ ଅବତାରକୁ ଧାରଣ କରିଛନ୍ତି।
ହଁ। ବେଶ ବେଶ ବେଶ।
ଇଏ ଦୁଃଖୀ ଜନମାନଙ୍କର ଦୁଃଖକୁ ବିମୋଚନ କରନ୍ତୁ, ସନ୍ଥ ଜନମାନଙ୍କୁ ପାଳନ କରନ୍ତୁ, ଆଜି ଦୁଷ୍ଟ ଜନମାନଙ୍କୁ ସଂହାର କରନ୍ତୁ।
ହଁ।
ଆପଣଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ମୁଁ ବରଣ କରୁଛି।
ବେଶ।
ଆଉ ଶୁଣିବେ ଗୁଣିକ ଜନଟି, ମାରେ ଯାଇ କରି ମନ କର୍ଣ୍ଣଟି, ଏ ତ ରାମାୟଣ ରସ ସାରଟି,
ବୋଲେ ହୁଣ୍ଟି। ବୋଲେ ହୁଣ୍ଟି। ବୋଲେ ହୁଣ୍ଟି।
ଏହି ସ୍ଥାନେ କରିଲି ପ୍ରଚାରଟି।
ବୋଲେ ହୁଣ୍ଟି।
ଯାହା ଦୟା କଲେ ଦୟାମୟଟି, ତାହା ପ୍ରଚାରିଲି ମହାଶୟଟି।
ବୋଲେ ହୁଣ୍ଟି। ବୋଲେ ହୁଣ୍ଟି।
ମୋର ଦୋଷ ନ ଧରିବ କେହିଟି, ମୁହିବାରେ ଅଜ୍ଞାନ ଜନଟି।
ବୋଲେ ହୁଣ୍ଟି। ବୋଲେ ହୁଣ୍ଟି।
ଆଉ ରାମ ପରମ ବ୍ରହ୍ମ ନାମ ଯେ ଜନ ଶୁଣିବରେ
ଭଲା ଯେ ଜନ ଶୁଣିବା।
ବାରେକ ଶୁଣିଲେ ଭବ ସାଗରୁ ତରିବା। ବେନିବାର ଶ୍ରବଣରେ ଲଭଇ ବୈକୁଣ୍ଠରେ
ଭଲା ଲଭଇ ବୈକୁଣ୍ଠ।
ତିନିବାର ଶ୍ରବଣରେ ଜନ୍ମ ନାସ୍ତି ଦେଖା। ଆଉ ଜୟ ଜୟ ରାମଚନ୍ଦ୍ର ଜୟ ରଘୁପତିରେ ଭଲା।
ଜୟ ରଘୁପତି।
ଜୟ ଜୟ ରାମଚନ୍ଦ୍ର ଜୟ ଦାଶରଥି। ଆହା ଶୁଣୁଥିବେ ପଣ୍ଡିତ ମୋ ଡେରି କରି କର୍ଣ୍ଣରେ ଭଲା।
ଡେରି କରି କର୍ଣ୍ଣ।
ବିଷୟଟି ହୋଇଲା ସମ୍ପୂର୍ଣ୍ଣ। ଆଉ ଦିନ ଭାଗବତ ବାରେ ଯୋଡ଼େବେନି କରରେ ଭଲା।
ଯୋଡ଼ିବ ରେ କର।
ଦୟା କରିଥିବ ମୋତେ ପ୍ରଭୁ ସୀତା ବର। ଆଜି ମାୟା ସୀତା ବଧ ଏଇ ସ୍ଥାନରେ ସମାପ୍ତ ହେଲା।
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ।